ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। ଭଗବାନଙ୍କର ତତ୍ତ୍ୱ ସ୍ୱରୂପ ଏବଂ ଦେବତାମାନଙ୍କର ସ୍ୱରୂପ, ଦେବତାମାନଙ୍କର ଆବଶ୍ୟକତା, ଦେବତାମାନଙ୍କର କ୍ଷମତା, ଦେବତାମାନଙ୍କର ପରମାତ୍ମାଙ୍କ ଅଣ୍ଡରରେ ଯେମିତି ଭୀଷାସ୍ମାଦ୍ ପବତେ ଉପନିଷଦରେ ଅଛି, ଅର୍ଥାତ୍ ସମସ୍ତ ଦେବତା ଭଗବାନ ପରମାତ୍ମାଙ୍କୁ ଡରିକି ହିଁ କାମ କରୁଛନ୍ତି। ଭୀଷାଦ୍ବାଦ ପବତେ, ଯୋଉ ପବନ ବହୁଛି ତାଙ୍କର ଭୟରେ, ଭୟର ଅର୍ଥ ଏଠି ତାଙ୍କର କଣ୍ଟ୍ରୋଲରେ, ଭୟର ଅର୍ଥ ଅଛି ତାଙ୍କୁ ସମ୍ମାନ କରିକି, ଯେମିତି କହନ୍ତିନି କି ମୁଁ ବସର ଭୟରେ କାମ କରୁଛି, ତାର ଅର୍ଥ ସେୟା। ସୂର୍ଯ୍ୟ ଉଦୟତି, ସୂର୍ଯ୍ୟ ମଧ୍ୟ ଉଦୟ ହଉଛନ୍ତି। ମୃତ୍ୟୁର୍ଧାବତି ପଞ୍ଚମେତି, ବାୟୁ, ଚନ୍ଦ୍ର, ସୂର୍ଯ୍ୟ କେବଳ ପରମାତ୍ମାଙ୍କର ନିୟମ ଅନୁସାରେ। ଦେବତା ମାନଙ୍କର କ୍ଷମତା ଶକ୍ତି ସବୁ ବତେଇଲେ ଏବଂ କହିଲେ ମନୁଷ୍ୟର ଯୋଉ ଇଚ୍ଛା ଅଛି, ମନୁଷ୍ୟର ଯୋଉ କାମନା ଅଛି, ସେ ଅନୁସାରେ ସେ ଯିବ। ପୂର୍ବ ଜନ୍ମର ସଂସ୍କାର ଯଦି ବୈରାଗ୍ୟ ନେଇକି ଆସିଥିବେ ତାହେଲେ ସେ ଅଟୋମେଟିକ ମୋ ପାଖକୁ ଯିବେ। ଯଦି କିଛି କାମନା ଅଛି, ଇଚ୍ଛା ଅଛି, ତାହେଲେ ସେଇ ଦେବତାଙ୍କ ପାଖକୁ ଯିବେ। ତ ଭଗବାନ ଏଇ 4-5 ଶ୍ଲୋକରେ ବତେଇଦେଲେ, 20, 21, 22, 23, 24, ଚାରିଟା ଯାକ ଶ୍ଲୋକ, ପାଞ୍ଚଟା ଶ୍ଲୋକରେ ଏଇ ଯୋଉ ବିଷୟ ମୁଁ ବର୍ତ୍ତମାନ କହିଲି ବତେଇଲେ। ତାପରେ ବର୍ତ୍ତମାନ ଆଗେ କଣ କହୁଛନ୍ତି ଶୁଣ, ଯାହାକି 25 ନମ୍ବର ଶ୍ଲୋକରେ ଆମେ ଦେଖିବା। ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନ ଉବାଚ।
ନାହಂ ପ୍ରକାଶ ସର୍ବସ୍ୟ।
ନାହಂ ପ୍ରକାଶ ସର୍ବସ୍ୟ।
ଯୋଗମାୟା ସମାବୃତଃ।
ଯୋଗମାୟା ସମାବୃତଃ।
ମୂଢ଼ୋऽୟं ନାଭିଜାନାତି।
ମୂଢ଼ୋऽୟं ନାଭିଜାନାତି।
ଲୋକୋ ମାମଜମବ୍ୟୟମ୍।
ଲୋକୋ ମାମଜମବ୍ୟୟମ୍।
ନାହಂ ପ୍ରକାଶ ସର୍ବସ୍ୟ।
ନାହಂ ପ୍ରକାଶ ସର୍ବସ୍ୟ।
ଯୋଗମାୟା ସମାବୃତଃ।
ଯୋଗମାୟା ସମାବୃତଃ।
ମୂଢ଼ୋऽୟं ନାଭିଜାନାତି।
ମୂଢ଼ୋऽୟं ନାଭିଜାନାତି।
ଲୋକୋ ମାମଜମବ୍ୟୟମ୍।
ଲୋକୋ
ଭଗବାନ କହୁଛନ୍ତି ମୁଁ ସମସ୍ତଙ୍କ ପାଇଁ ପ୍ରକାଶିତ ହୁଏ ନାହିଁ। ନାହಂ ପ୍ରକାଶ ସର୍ବସ୍ୟ, କାରଣ ଯୋଗ ମାୟା ସମାବୃତ। ଏ ଶ୍ଲୋକଟାକୁ ସମ୍ବନ୍ଧ କେମିତି ହବ କି 24ରେ କହିଲେ ମାମ ଅବୁଦ୍ଧୟ, ମତେ ଜାଣ ଯୋଉମାନେ ଅଜ୍ଞାନୀ ମାନେ ଅବୁଦ୍ଧିମାନ, ପରମ ଭାବମ ଅଜାନନ୍ତ, ଅଜାନନ୍ତ ମାନେ ଯିଏ ନ ଜାଣିବା, ଅଜ୍ଞାନ, ଅଜ୍ଞାନ ଯୋଗୁ ମତେ ଜାଣନ୍ତି ନାହିଁ। ପ୍ରଶ୍ନ ହବ ଅଜ୍ଞାନ କୋଉ କାରଣରୁ ହଉଛି? ଅଜ୍ଞାନକୁ କିଏ ପ୍ରମ୍ପ୍ଟ କରୁଛି? ଅଜ୍ଞାନକୁ କିଏ ପୁଶ କରୁଛି? ଅଜ୍ଞାନର ମଧ୍ୟ କାରଣ କଣ? କାହା ଯୋଗୁ ମନୁଷ୍ୟ ଭିତରେ ଜ୍ଞାନ ଆସୁନି? ଏମିତି କାହିଁକି ହେଇଛି? ତ ଭଗବାନ ତାର ଉତ୍ତର ଦଉଛନ୍ତି କଣ? ଯୋଗ ମାୟା ସମାବୃତ। କ୍ଲିୟର? ଏବେ ଯେମିତି ଆପଣ ମତେ ଦେଖୁଛନ୍ତି, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ହଁ, ଆପଣ ମତେ ଦେଖୁଛନ୍ତି, ବର୍ତ୍ତମାନ ମତେ ଆପଣ ଦେଖିପାରିବେନି, କାହିଁକି ନା ମୁଁ ଭିଡିଓ ବନ୍ଦ କରୁନି, କିନ୍ତୁ ଜଷ୍ଟ ଦେଖିପାରିବେନି। ତାର ଅର୍ଥ କଣ ହେଲା? ଗୋଟେ ଆପଣ ରୁମାଲଟି ଦେଖୁଛନ୍ତି, ଏଇ ରୁମାଲଟି ମତେ ଆପଣଙ୍କୁ ଦେଖିବା ପାଇଁ ବନ୍ଦ କରିଦେଲା, ଆବୃତ କରେଇଦେଲା। ଠିକ? ମତେ ଦେଖିବା ପାଇଁ ହେଲେ ଆପଣଙ୍କର ଆଖି ରୂପକ ଜ୍ଞାନ ଆବଶ୍ୟକ, ଆଉ ଆଖି ରୂପକ ଜ୍ଞାନରେ ଆପଣ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ବନ୍ଦ ହେଇଗଲା ଏଇଟା, ତ ଆପଣ ଦେଖିପାରିଲେନି, ଏ ରୁମାଲଟା ଆବୃତ କରେଇଦେଲା। ସେମିତି ଯୋଗ ମାୟା ସମାବୃତ, ଭଗବାନ କହୁଛନ୍ତି ଯୋଗ ମାୟା ରୂପକ ରୁମାଲ। ମୁଁ ଆପଣଙ୍କୁ ରୁମାଲରେ ବୁଝେଇଲି ନା, ସେଥିପାଇଁ ଯୋଗ ମାୟା ରୂପକ ରୁମାଲ, ଯୋଗ ମାୟା ରୂପକ ପରଦା, ଯୋଗ ମାୟା ରୂପକ ବସ୍ତ୍ର ଆବରଣ କରିଛି, ପରତ ଲେୟାର ଆବରଣ କରିଦେଇଛି, ସମାବୃତ ଆବୃତ କରିଦେଇଛି, ସେଥିପାଇଁ ମତେ ଦେଖିପାରୁନାହାନ୍ତି। ତାର ଉତ୍ତରଟା ଯୋଉ ସଙ୍ଗତିର ଉତ୍ତର 24ରୁ 25 ଯିବା। 24ରେ କଣ କହିଲେ? ମତେ ଜାଣନ୍ତି ନାହିଁ, ମୋର ଅବ୍ୟକ୍ତ ସ୍ୱରୂପ ନିର୍ଗୁଣ ନିରାକାର ସ୍ୱରୂପକୁ ଜାଣନ୍ତି ନାହିଁ, ପରମାତ୍ମାଙ୍କର ତତ୍ତ୍ୱକୁ ସ୍ୱରୂପକୁ ଜାଣନ୍ତି ନାହିଁ। ପ୍ରଶ୍ନ ହବ କାରଣ କଣ? ଯୋଗ ମାୟା ସମାବୃତ। ଯାହା ଉତ୍ତରଟେ ଭଗବାନ ଦେଇଦେଲେ ହେଲା। ମୂଢ଼ୋୟಂ ନ ଅଭିଜାନାତି ଲୋକଃ ମାମ ଅଜମ ଅବ୍ୟୟମ। ଏଇ ଯୋଉ ମୂଢ ବ୍ୟକ୍ତି ମୋର ସ୍ୱରୂପକୁ, ଅୟମ ଲୋକ, ଏଇ ଯୋଉ ସଂସାରର ଲୋକ, ଲୋକ ଏଠି ସଂସାର ଲୋକ ଜାଣି ନାହାନ୍ତି। ଅଜମ ମୁଁ କିଏ? ଅଜମ ଅବ୍ୟୟମ, ମୁଁ ହଉଛି ସେଇ ଅଜମ ଅବ୍ୟୟମ। ମନେ ଅଛି ଚତୁର୍ଥ ଅଧ୍ୟାୟରେ ଭଗବାନ କହିଦେଇଥିଲେ ଅଜୋପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତିಂ ସ୍ୱାମଧିଷ୍ଠାୟ ସମ୍ଭବାମି ଆତ୍ମମାୟୟା। ମୁଁ ରିଏଲି ଅଜ, ମୁଁ ରିଏଲି ଅବ୍ୟୟ, ମୁଁ ଜନ୍ମ ହୁଏ ନାହିଁ, ତଥାପି ମୁଁ ମାୟାର ପ୍ରକୃତିର ଗ୍ରହଣ କରିକି ସମ୍ଭବାମି। ଜନ୍ମ ହେବା ଏବଂ ସମ୍ଭବାମି ହେବା ଅଲଗା ଅଲଗା। ଜନ୍ମ ହୁଏ କଣ? ମନୁଷ୍ୟ ବାସନା ଦ୍ଵାରା ଆବୃତ ହେଇକି ଜନ୍ମ ହୁଏ। ସମ୍ଭବାମି କଣ ହୁଏ ନା ଭଗବାନ ଭୟ ପ୍ରଗଟ କୃପାଲା, ଗୋଟେ ପ୍ରସିଦ୍ଧ ରାମଚରିତ ମାନସର ଭଗବାନଙ୍କର ଜନ୍ମସ୍ତୁତି ଅଛି, ଭୟ ପ୍ରଗଟ କୃପାଲା। ତେଣୁ ଭଗବାନ କହୁଛନ୍ତି ମୁଁ ଅଜ, ମୁଁ ଅବ୍ୟୟ, ମୂଢ ବ୍ୟକ୍ତି ଜାଣିପାରନ୍ତି ନାହିଁ। ବର୍ତ୍ତମାନ ଆଉ ଗୋଟେ କହୁଛନ୍ତି ଜାଣିଛନ୍ତି, ନାହಂ ପ୍ରକାଶ ସର୍ବସ୍ୟ, ମୁଁ କାହାରିକୁ ବି ସମସ୍ତଙ୍କ ପାଇଁ ପ୍ରକାଶିତ ହେଇପାରେନି। ଏଥିଯୋଗ ଯୋଉମାନେ ଟିକେ ଗୀତା ପଢୁଛନ୍ତି, ବହୁତ ଲୋକ ଗୀତା ପଢୁଛନ୍ତି। ଜଣେ ଲେଖିଥିଲେ ମତେ କାଲି, I think Jayant, କି ସ୍ୱାମୀଜୀ ମୁଁ ବିହାରୀ ଲାଲ ପଢୁଥିଲି ଭଦ୍ରକର ସେ, ଏବଂ ଆପଣଙ୍କର ପ୍ରବଚନ ପରେ ଆହୁରି ଟିକେ କ୍ଲିୟର ହଉଛି, ଭେରି ଗୁଡ। ଏମିତି ବହୁତ ଲୋକ ଗୀତା ପାଠ କରୁଛନ୍ତି। ଯଦି ଆପଣ ଟିକେ ଯୋଡ଼ିଦେବେ, ଭଗବାନ 18 ଅଧ୍ୟାୟରେ କହୁଛନ୍ତି ଅର୍ଜୁନ ହୃଦୟସେ ଈଶ୍ୱର ହୃଦୟସେ ଅର୍ଜୁନ ତିଷ୍ଠତି। ମୁଁ ସମସ୍ତଙ୍କ ଭୂତର ସର୍ବଭୂତାନାମ ହୃଦୟସେ ଅର୍ଜୁନ ତିଷ୍ଠତି, ସମସ୍ତ ଭୂତଙ୍କ ଭିତରେ ମୁଁ ରହୁଛି। ତ ଯଦି 18 ଅଧ୍ୟାୟରେ ଭଗବାନ କହୁଛନ୍ତି ସମସ୍ତଙ୍କ ହୃଦୟ ଭିତରେ ମୁଁ ରହୁଛି। ହୃଦୟସେ ଈଶ୍ୱର ସର୍ବଭୂତାନାಂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି, 61ରେ ମୁଁ ରହୁଛି। ଆଉ ଭ୍ରାମୟନ ଯନ୍ତ୍ର ରୂଢ଼ାନି, ମୁଁ ରହିକି କଣ କରୁଛି ନା ଭ୍ରାମୟନ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟୟା। ତ ମୋର ପ୍ରଶ୍ନ ହଉଛି, ଭଗବାନ କହୁଛନ୍ତି ମୁଁ ସମସ୍ତଙ୍କ ହୃଦୟରେ ରହୁଛି, ଏଇଠି କହୁଛନ୍ତି ନାହಂ ପ୍ରକାଶ ସର୍ବସ୍ୟ, ମୁଁ ସମସ୍ତଙ୍କ ପାଇଁ ପ୍ରକାଶିତ ହୁଏନି। ଟିକେ ବିରୋଧାଭାସ ଲାଗୁଛି, କିନ୍ତୁ ବିଲକୁଲ ବିରୋଧାଭାସ ନୁହଁ। କେମିତି ଦେଖନ୍ତୁ, ଭଗବାନ ସେଇଠି କହୁଛନ୍ତି ମୁଁ ସମସ୍ତଙ୍କ ହୃଦୟ ଭିତରେ ଅଛି, ଏଇଠି ଭଗବାନ କହୁଛନ୍ତି ମୁଁ ସମସ୍ତଙ୍କ ପାଖରେ ପ୍ରକାଶିତ ହୁଏ ନାହିଁ। ଏ ଦିଟା ଜିନିଷ କୌଣସି ବିରୋଧ ନୁହଁ। ଯେମିତି ଫିଜିକ୍ସ ଯୋଉମାନେ ପଢିଛନ୍ତି, କାଲି ଜଣେ ଫିଜିକ୍ସର, ଭୁବନେଶ୍ୱରର ଫିଜିକ୍ସର ଜଣେ ଲେକ୍ଚରର ସହିତ ସେ ଫୋନ କରିଥିଲେ, କଥାବାର୍ତ୍ତା ହଉଥିଲେ। ମୁଁ ପଚାରିଲି ଫିଜିକ୍ସରେ କଣ ହୁଏ। ଦେଖନ୍ତୁ, ଏ ପ୍ରତ୍ୟେକ ବସ୍ତୁ ଭିତରେ ପ୍ରତିଫଳନ ହେବାର ଶକ୍ତି ଅଛି। ଏବେ ଯେମିତି ମୁଁ ବର୍ତ୍ତମାନ ଆପଣ ମତେ ଦେଖିପାରୁଛନ୍ତି କାରଣ ଅନଲାଇନରେ ଅଛି, କ୍ଲିୟର? ଆପଣ ବର୍ତ୍ତମାନ ଆପଣଙ୍କର କାନ୍ଥରେ ଠିଆ ହେବେ, ମାନେ କାନ୍ଥ ଆଗରେ ଠିଆ ହେବେ, ତ ଆପଣଙ୍କ ପ୍ରତିବିମ୍ବ ଦେଖାଯିବ। ଦର୍ପଣ ଆଗରେ ଠିଆ ହେବେ, ପ୍ରତିବିମ୍ବ ଦେଖାଯିବ। ତେଣୁ କାନ୍ଥ ପ୍ରତିବିମ୍ବ ଦେଖାଯାଉନି, ଦର୍ପଣରେ ପ୍ରତିବିମ୍ବ ଦେଖାଯାଉଛି। ଫିଜିକ୍ସ କହୁଛି ଦେଖ ବାବା, କାନ୍ଥରେ ମଧ୍ୟ ପ୍ରତିବିମ୍ବ ପଡୁଛି, କିନ୍ତୁ ତାର ରିଫ୍ଲେକ୍ସନ କରିବାର ଶକ୍ତି ନାହିଁ, ରିଫ୍ଲେକ୍ସନ କରିବାର ଶକ୍ତି ନାହିଁ। ଇଭେନ ଦର୍ପଣରେ ମଧ୍ୟ ପଛପଟେ ଯଦି ସେ ଜବଟା ନଥିବ, ଜବ କାଚ କୁହାଯାଏ, ତାର ଯୋଉ ଲେୟର୍ସ ନଥିବ, ସିଏ ମଧ୍ୟ ପ୍ରତିଫଳନ କରେଇବନି, ସାଧାରଣ ବସ୍ତୁ ହେଇଗଲା। ତା ପାଇଁ ସେଟିଂ ହଉଛି, ତିଆରି ହେଇଯାଉଛି ଦର୍ପଣ ଭଳିଆ, ତେବେ ଯାଇକି କରଉଛି ସେ। ତ ଏଣୁ କହୁଛନ୍ତି ମୁଁ ସମସ୍ତଙ୍କ ହୃଦୟ ଭିତରେ ଅଛି, କିନ୍ତୁ ପ୍ରକାଶିତ ହେବି ଯଦି ତା ମନଟା ଦର୍ପଣ ଭଳିଆ ହବ। ମୁଁ ସମସ୍ତଙ୍କ ଭିତରେ ପ୍ରକାଶିତ ହେବିନି, ହେବାଟା ପ୍ରକାଶିତ ହେବାଟା ଅଲଗା ଜିନିଷ। ସତ୍ ଇଭେନ ଜଡ ପଦାର୍ଥରେ ମଧ୍ୟ ସତ୍ ରୂପରେ ଅଛନ୍ତି। ହେଲା, ଏଇ ବାବଦରେ ସମସ୍ତେ ଆସ୍ତେ କିଏ ହେଲେ କହିବେନି ମୁଁ ଭଗବାନଙ୍କୁ ବିଶ୍ୱାସ କରୁନାହିଁ। ହଁ, ତୁମେ ଭଗବାନଙ୍କୁ ବିଶ୍ୱାସ କରୁନା, କିନ୍ତୁ ଭଗବାନ ତମ ଭିତରେ ଅଛନ୍ତି ସତ୍ତା ରୂପରେ, ସତ୍ ରୂପରେ। ହୃଦୟ ସେ ଅର୍ଜୁନ ତିଷ୍ଠତି, ତୁମ ଭିତରେ ପ୍ରକାଶିତ ହେଇପାରୁନାହାନ୍ତି, କାରଣ ଭୁଲ ତମର। ମୁଁ ଯେମିତି ମୀମାଂସା ଚାରିଟା କହିନଥିଲି, ତତ୍ତ୍ୱ ମୀମାଂସା, ସୃଷ୍ଟି ମୀମାଂସା, ପ୍ରମାଣ ମୀମାଂସା, ସାଧନା ମୀମାଂସା। ଏ ଯୋଉ ସାଧନା ମୀମାଂସା ତମର ହେଇନି ଠିକ, ତେଣୁ ଦେଖାଯାଉନି। ତେଣୁ ନାହಂ ପ୍ରକାଶ ସର୍ବସ୍ୟ ଅର୍ଥ ମୁଁ ସମସ୍ତଙ୍କ ପାଇଁ ପ୍ରକାଶିତ ହେଇପାରେ ନାହିଁ, କାରଣ ଯୋଗ ମାୟା ସମାବୃତ, ଯୋଗ ମାୟା ଦ୍ଵାରା ଆବୃତ ହେଇଯାଇଛି। ଯାହାର ଯେମିତି ଭାବନା, ଯାହାର ଯେମିତି ଜ୍ଞାନ, ସେ ସେମିତି ଦେଖିପାରିବ। ଦେଖନ୍ତୁ, ଏଇ ଯୋଉ ହୋଲ୍ଡରଟା, ଯାହାକୁ ସକେଟ କହନ୍ତି, ହୋଲ୍ଡରଟା ସେମ୍ ଜିରୋ ପାୱାର ଯଦି ଲଗେଇବେ ତାହେଲେ ଜିରୋ ପାୱାର ଲାଇଟ୍ ଦବ, 15 ଲଗେଇବେ 15 ଲାଇଟ୍ ଦବ, ବହୁତ ବଡ ମର୍କୁରୀ ଲଗେଇବେ ମର୍କୁରୀ ଲାଇଟ୍ ଦବ, ଫ୍ୟୁଜ ବଲ୍ବ ଲଗେଇବେ ଫ୍ୟୁଜ ବଲ୍ବ ଲାଇଟ୍ ଦବ। ମୁଁ ସେଦିନ ପ୍ରବଚନରେ କହିଦେଇଥିଲି ହିରଣ୍ୟକଶ୍ୟପ ଫ୍ୟୁଜ ବଲ୍ବ, ଏଣୁ ତାର ଇଏ ନାରାୟଣ ନାରାୟଣ କିଛି ଫାଇଦା ହେଲାନି। କିନ୍ତୁ ଯେତେବେଳେ ପ୍ରହ୍ଲାଦ ଗାଉଥିଲେ, ପୋଲିସ ମାନେ ଯାଇଲେ, ତାଙ୍କୁ ଲାଗିଗଲା ସକ୍। ତ ଜଣେ ମା ପଚାରିଲେ ଏମିତି କେମିତି ହେଇଗଲା, ହିରଣ୍ୟକଶ୍ୟପ ତ ବଡ ପରମ ଭକ୍ତ, ଶିବଙ୍କୁ ପ୍ରାପ୍ତ କରିଥିଲେ। ନାଇଁ, ହିରଣ୍ୟକଶ୍ୟପ ଶିବଙ୍କୁ ନାଇଁ, ବ୍ରହ୍ମାଙ୍କଠୁ ପ୍ରାପ୍ତ କରିଥିଲେ, ଏବଂ ସେ ବ୍ରହ୍ମା ନିଜ ପାଇଁ, ନିଜର ସ୍ୱାର୍ଥ ପାଇଁ, ଶରୀର ପାଇଁ ପ୍ରାପ୍ତ କରିଥିଲେ। ଆଉ ବିଷ୍ଣୁଙ୍କର ତ ବିରୋଧ ଥିଲେ। ବର୍ତ୍ତମାନ ବିଷ୍ଣୁଙ୍କ ନେଇକରି କଥାବାର୍ତ୍ତା ପଡିଛି ଫ୍ୟୁଜ କି ବଲ୍ବ। ତେଣୁ ଠିକ ସେମିତି ପରମାତ୍ମାଙ୍କର ସତ୍ତା ଦୃଷ୍ଟିରୁ ଯଦି ଆମ ଭିତରେ ଅନ୍ତଃକରଣ ଶ୍ରଦ୍ଧା ଅଛି, ଯାହାର ଯେତିକି ଶ୍ରଦ୍ଧା ଅଛି ସେ ସେତିକି ଜଳିବ, ସେତିକି ଆମେ ଭଗବାନଙ୍କୁ ଅନୁଭବ କରିପାରିବା। ବର୍ତ୍ତମାନ ଆମେ ଜାଣିପାରିବା, ଜଣେ କହିବ ନାଇଁ ବାବା, ମୁଁ ଜଣେ ଏମିତିଆ ବ୍ୟକ୍ତି ଯେ ମୁଁ ନିଜେ ହିଁ ରୋଗରେ ପଡୁଛି ଏବଂ ମୁଁ ନିଜେ ହିଁ ହଇରାଣରେ ପଡୁଛି, ମୁଁ ନିଜେ ଦୁଃଖ ସୁଖ ପାଉଛି, ନିଶ୍ଚୟ ଏତେ ବଡ ଜଗତକୁ ଯିଏ ତିଆରି କରିଛନ୍ତି, ମୁଁ ନିଜ ଘରକୁ ତିଆରି ମାନେ ସମ୍ଭାଳି ପାରୁନି, ମୋର ପତ୍ନୀ, ମୋର ଛୁଆ, ମୋର ବାପା ମା, ଏବଂ ଏତିକି ମୁଁ ସମ୍ଭାଳି ପାରୁନି, ମୋ ପାଇଁ କଠିନ ହଉଛି। ଜଗତଟା ସେମିତି ଚାଲିଛି, କେତେ କୋଭିଡ, କେତେ ୟାସ, କେତେ କଣ ପ୍ରୋବ୍ଲେମ ହଉଛି, କେତେ ସମସ୍ୟା, କିନ୍ତୁ ଜଗତଟା ଚାଲିଛି। ସୂର୍ଯ୍ୟ ଠିକ ସମୟରେ ଆସୁଛନ୍ତି, ପବନ ଠିକ ସମୟରେ ବହି ଚାଲିଛି। ତା ମାନେ ନିଶ୍ଚୟ ଗୋଟିଏ ଏଇ ଜଗତର କାରଣ ଅଛି। ଏତିକି ଯଦି ଭାବନା ଆସିଗଲା ନା, ତ ଜାଣନ୍ତୁ ଶ୍ରଦ୍ଧା ଆରମ୍ଭ ହେଇଗଲା, ଭଗବାନଙ୍କ ପ୍ରତି, ଈଶ୍ୱର ପ୍ରତି ବିଶ୍ୱାସ ପ୍ରାରମ୍ଭ ହେଇଗଲା। ତେଣୁ ଯାହାର ଯେ ତାପରେ ପରୋକ୍ଷ ରୂପରେ ମୁଁ ଅନୁଭବ କରୁଛି, ଶାସ୍ତ୍ରକୁ ମୁଁ ସ୍ୱୀକାର କରୁଛି, ଶାସ୍ତ୍ରରେ ଯୋଉ ଲେଖା ହେଇଛି ତାହା ନିଶ୍ଚୟ ସତ୍ୟ। ସନ୍ଥ ମାନଙ୍କର, ଋଷି ମାନଙ୍କର ଅନୁଭବ ବାଣୀ ଆହୁରି ବଢି ବଢି ଚାଲିଲା। ତାପରେ ଯେତେବେଳେ ମୁଁ ଶୁଣୁଛି, ମତେ ଭଲ ଲାଗୁଛି। ମୁଁ ଜଣକୁ ଗୁରୁ କରିଦେଲି, ସିଏ ଯାହା କହୁଛନ୍ତି ମୁଁ ତାଙ୍କୁ ଶ୍ରଦ୍ଧା ରୂପରେ ମାନୁଛି, ତେଣୁ ଗୁରୁ ହେଇଗଲେ, ଗୁରୁ ଉପସତ୍ୟ ହେଇଗଲେ। ଇଏ ହଉଛି ଯେତେ ଯେତେ ଆମେ ବଢି ଚାଲିବା। ତାପରେ ହଁ, ମୁଁ ଯେତେବେଳେ ପୂଜା କରୁଛି, ମୁଁ ଯେତେବେଳେ ଅର୍ଚ୍ଚନା କରୁଛି, ମୁଁ ଯେତେବେଳେ ଅନୁଷ୍ଠାନ କରୁଛି, ମୁଁ ଯେତେବେଳେ ଉପବାସ କରୁଛି, ମୁଁ ଯେତେବେଳେ ଉପାସନା କରୁଛି, ସେତେବେଳେ ମତେ ଭଲ ଲାଗୁଛି। ମୁଁ ଯେତେବେଳେ ଭଲ କାମ କରୁଛି, ସେବା କାମ କରୁଛି, ମୋ ମନଟା ଶାନ୍ତି ଆସୁଛି। କାଲି ମୁଁ ଗୋଟେ ପ୍ରବଚନ ଦଉଛି ହିନ୍ଦୀରେ, ଆପଣ ଶୁଣିପାରିବେ। କଲକାତା ଇଏ କରୁଛି ଜୁମରେ, I will send you. ମୋଆରେ ମଧ୍ୟ ଭଗବାନଜୀକୁ ରିକ୍ୱେଷ୍ଟ କରିବି, ସେ ପକେଇଦେବେ। ଓନ୍ଲି ଗୋଟେ ଦିନ ପାଇଁ। କଣ ଜାଣିଛନ୍ତି ଟପିକ? मेरा कर्म गलत है कि सही है, कैसे जानो? हिंदी में है। मैं जो कर्म कर रहा हूं वो गलत है कि सही है, मैं कैसे जानू? स्वामी जी बताइए नहीं, बड़ा इंटरेस्टिंग। जरूर बताऊंगा कल 6:30 शाम। ହେଲା, ତାପରେ ତୋର ଧୀରେ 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 ଭାବନା ଆସିବ, ଧୀରେ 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 ଆମର ଶ୍ରଦ୍ଧା ଆସିବ, ଧୀରେ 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 ସମର୍ପଣ ଆସିବ। ଯେମିତି ଏ ବଲ୍ବ ଭଳିଆ। ଆଉ ଯଦି ଆମର ଫ୍ୟୁଜ ବଲ୍ବ ଥିବ, ବିଲକୁଲ ସମର୍ପଣ ଆସିବ। ତେଣୁ ଏଇଠି କହୁଛନ୍ତି ନାହಂ ପ୍ରକାଶ ସର୍ବସ୍ୟ, ମୁଁ ସମସ୍ତଙ୍କ ପାଇଁ ପ୍ରକାଶିତ ହେଇପାରେନି, କାରଣ ତାଙ୍କ ଭିତରେ ସତ୍ୱ ରଜ ତମ ଯୋଉ ଗୁଣ ଅଛି ନା ଅର୍ଜୁନ, ତମସ ଭରି ଯାଇଛି। ତମସ ଯେତେବେଳେ ଅଲରେଡି ତୃତୀୟ ଅଧ୍ୟାୟରେ ଲେଖା ଆମେ ଦେଖି ସାରିଛେ, ଜାଣିଛନ୍ତି। ଯେତେବେଳେ ଦର୍ପଣଟା ସଫା ଥିବ, କ୍ଲିୟର ରିଫ୍ଲେକ୍ସନ ହବ, ଧୂଳି ଥିବ ରିଫ୍ଲେକ୍ସନ ହବନି, है ନା? ଆଉ ଯଦି ପୁରା ପରଦା ପଡିଯାଇଥିବ, ରିଫ୍ଲେକ୍ସନ ହବନି। ଯେମିତି ବର୍ତ୍ତମାନ ମୁଁ ଦେଖେଇଲି, ସେମିତି ଯେମିତି ସତ୍ୱ ଗୁଣ ଥିବ ଯାହାର, ଯେତେ ସାତ୍ವಿକ ଥିବ, ବିଚାର ଥିବ, କାହା ପ୍ରତି ନିନ୍ଦା ନାହିଁ, କାହା ପ୍ରତି ଦ୍ୱେଷ ନାହିଁ, ମନଟା ସବୁବେଳେ ଭଗବାନଙ୍କ ପାଖରେ। ଯେମିତି ଭଗବାନ ରାମ, ଭଗବାନ ରାମଙ୍କର ଯୋଉ ଭାବନା କେତେ ସୁନ୍ଦର। ତ ସେମିତି ଯଦି ଥିବ କାହାର ମର୍ଯ୍ୟାଦା, ସମସ୍ତଙ୍କ ପାଇଁ ଭୂତେଷୁ ଦୟା, ସମସ୍ତଙ୍କ ଭିତରେ ଦୟା କରିବା ପାଇଁ ଭାବନା, ସାହାଯ୍ୟ କରିବା ପାଇଁ ଭାବନା, କରୁଣା, ତାହେଲେ ଅଟୋମେଟିକ ଭଗବାନ ପ୍ରତିଫଳନ ହେବେ। ଭଗବାନ ନିଜେ ପ୍ରତିଫଳନ ହେଇଯିବେ ଜ୍ଞାନ ଦେଇ। ମୁଁ କାଲି କହିଥିଲି ମହାତ୍ମା ମାନଙ୍କର ମହିମା, ସେ ଭିତରେ ଆମ ଭିତରେ ଯଦି ମନଟା ଶୁଦ୍ଧ ନା, ଗୁରୁ ହିଁ ନିଜେ ନିଜେ ଆସିଯିବେ। ଏବେ ଆପଣଙ୍କୁ ଯୋଉ ଏସବୁ ସୁଯୋଗ ମିଳିଲା, ନିଶ୍ଚୟ ଆପଣ ଅଧିକାରୀ। ଆପଣ ବର୍ତ୍ତମାନ ଅନ୍ୟକୁ ବି କହୁଛନ୍ତି, ସେମାନେ ଶୁଣି ପାରୁନାହାନ୍ତି। କାହିଁକି? ଅଧିକାରୀ ହେଇନାହାନ୍ତି, ତାଙ୍କର ପରିପକ୍ୱ ହେଇନି। ଆପଣ ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଦେଇଛନ୍ତି ଏବଂ ସେ ବ୍ୟାଙ୍କଟା ବହୁତ ବଢିଆ ଦଉଛି, କୋଭିଡରେ ଚାଲ ମୁଁ ପରସେଣ୍ଟେଜ ସ୍ପେଶାଲି ଦଉଛନ୍ତି। ଆପଣ ଅନ୍ୟମାନଙ୍କୁ ଫୋନ କରି କହୁଛନ୍ତି, ଆରେ ବ୍ୟାଙ୍କରେ ଡିପୋଜିଟ କର। ଆପଣ କହୁଛନ୍ତି ମୋର ଆକାଉଣ୍ଟ ନାହିଁ। ଆରେ ଆକାଉଣ୍ଟ ଖୋଲ। ନାଇଁ ନାଇଁ, ମୋର ଦରକାର ନାହିଁ, କାହିଁ ପଇସା ନାହିଁ ବା ମୁଁ କରିବା ପାଇଁ ଚାହୁଁନି। ତେଣୁ ଆକାଉଣ୍ଟ ଖୋଲିଲା ମାନେ ଇଣ୍ଟରେଷ୍ଟ ହେଇଗଲା। ଆକାଉଣ୍ଟ ଖୋଲିଲା ମାନେ ଆପଣ ଦୀକ୍ଷା ନେଇଗଲେ, ମନ୍ତ୍ର ନେଇଗଲେ, ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିଗଲା, ଆପଣ ଗୋଟେ ସଂକଳ୍ପ କରିଦେଲେ, that is called account ଖୋଲିବା। କିନ୍ତୁ ଡିପୋଜିଟ କରୁଛନ୍ତି ମାନେ ଆପଣ ଶ୍ରବଣ କରୁଛନ୍ତି। ଆପଣ ଆହୁରି ଯେତେ ଯେତେ ଡିପୋଜିଟ କରିବେ, ଯେତେ ଏକାଗ୍ରତାରେ ଶୁଣିବେ, ଆପଣ ମନନ କଲେ ମାନେ ଆପଣଙ୍କ ଇଣ୍ଟରେଷ୍ଟ ଆସିଗଲା। ତେଣୁ ବର୍ତ୍ତମାନ ହେଇନି, ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କ କର୍ତ୍ତବ୍ୟ ଅନୁସାରେ ଆପଣ କରୁଛନ୍ତି। ତ ନାହಂ ସର୍ବସ୍ୟ ପ୍ରକାଶ ଯୋଗ ମାୟା ସମାବୃତ ମୂଢ଼ୋऽୟଂ ନ ବିଜାନାତି ଲୋକଃ ମାମ ଅଜମ ଅବ୍ୟୟମ। ମୋର ଯୋଉ ସ୍ୱରୂପ ଅଜ ଏବଂ ଅବ୍ୟୟ, ନିର୍ଗୁଣ ନିରାକାର ସ୍ୱରୂପ। ଫିର ମୁଁ ହିଁ ଯେତେବେଳେ ସଂସାର କରୁଛି, ସେତେବେଳେ ଅଜୋପି ସନ୍ନବ୍ୟୟ ଆତ୍ମା ଭୂତାନାମ ଈଶ୍ୱରୋପି ସନ୍, ମୁଁ ହିଁ ସଗୁଣ ନିରାକାର ଈଶ୍ୱର ହେଇଯାଉଛି। ଏତିକି ଭଗବାନ କହିଲେ। ଅର୍ଜୁନ ପ୍ରଶ୍ନ ପଚାରିବେ, ଭଗବାନ I have a question. Good, ପଚାର। ଖାଲି ଯେମିତି ଆମର ଜଗନ୍ନାଥଙ୍କର କଥା ଚାଲିଥିଲା, ପୁରୁଷୋତ୍ତମ ମାହାତ୍ମ୍ୟ ମୁଁ କାଲି ଆରମ୍ଭ କଲି, ବହୁତ ଲୋକ ଆପଣମାନେ ବି ଆଟେଣ୍ଡ କରିଥିବେ, ଅନେକ କ୍ୱେଶ୍ଚିନ୍ ଥିଲା। ଆଉ ଗଜପତି ମହାରାଜ କାଲି ଥିଲେ, ମୁଁ ଜାଣିବୁଛି ଗଜପତି ମହାରାଜଙ୍କୁ କହିଲି ଆପଣ ଦିଅନ୍ତୁ ଆନ୍ସର ଦି ତିନିଟା।
ତେଣୁ କ୍ୱେଶ୍ଚିନ୍ ରହୁଛି ବହୁତ ହି ବଢିଆ, ବହୁତ ଭଲ, କିନ୍ତୁ ଅନାବନା କ୍ୱେଶ୍ଚିନ୍ ପଚାରିବା କଥା ନୁହଁ। କୋଇଲି ବୈକୁଣ୍ଠ ଆପଣ କେତେ ଥର ଜାଣିଥିବେ, ତଥାପି ଏଇଟା ପଚାରୁଛନ୍ତି, ଠିକ ଅଛି। ତ ଏଣୁ କହିବାର ବାହୁଲ୍ୟ, କ୍ୱେଶ୍ଚିନ୍ କେତେ ସୁନ୍ଦର ଅର୍ଜୁନ ପଚାରୁଛନ୍ତି। କହୁଛନ୍ତି, ପ୍ରଭୁ, ମୋର ଗୋଟେ କ୍ୱେଶ୍ଚିନ୍ ଅଛି ନା କଣ? ଆପଣ କହିଲେ, ଶୁଣନ୍ତୁ ଭଲ ଭାବେ, ଯୋଗ ମାୟା ସମାବୃତ, ଯୋଗ ମାୟା ଆବୃତ କରିଦିଏ, ସେଥିପାଇଁ ଅଜ୍ଞାନ ହେଇଯାଏ। ଆପଣଙ୍କୁ ମଧ୍ୟ ମାୟା ଆବୃତ କରିବ? ଆପଣଙ୍କୁ ବି ମାୟା ତ ଆବୃତ ନିଶ୍ଚୟ କରିଦବ। ତ ଭଗବାନ ଉତ୍ତର ଦଉଛନ୍ତି, ମତେ ମାୟା ଆବୃତ କରିବ କି ନାହିଁ। ନେକ୍ସଟ, ବେଦାହಂ ସମତୀତାନି।
वेदाहं समतीतानि।
ବର୍ତ୍ତମାନାନି ଚାର୍ଜୁନ।
वर्तमानानि चार्जुन।
ଭବିଷ୍ୟାଣି ଚ ଭୂତାନି।
भविष्याणि च भूतानि।
ମାಂ ତୁ ବେଦ ନ କଶ୍ଚନ।
मां तु वेद न कश्चन।
ଅର୍ଜୁନ, ତମେ ଟିକେ ଧ୍ୟାନ ଦେଇନ। ମୁଁ ଅଲରେଡି ତମକୁ କହିଦେଇଛି 14 ନମ୍ବର ଶ୍ଲୋକରେ କି ଇଏ ଯୋଉ ମାୟା, ଯୋଗ ମାୟା ସମାବୃତ। ଦେଖନ୍ତୁ, ଏ ନାଁଟା ବଡ ସୁନ୍ଦର, ଯୋଗ ମାୟା। ଆମ ବହୁତ ଝିଅ ମାନଙ୍କର ବି ନାଁ ରଖାଯାଏ ଯୋଗ ମାୟା। ମାୟା ବି ରଖନ୍ତି, ଯୋଗ ମାୟା ଆହୁରି ବଢିଯିବ। ମହାମାୟା, ବିଷ୍ଣୁ ମାୟା, ତେଣୁ ଯୋଗ ମାୟା। ଇଏ ମୋର ଯୋଗ ମାୟାର ଅର୍ଥ ଜାଣିଛନ୍ତି କଣ? ପରମାତ୍ମାଙ୍କ ସହିତ ଯୋଡି ହେଇକି ଥାଏ, ସେଥିପାଇଁ ଯୋଗ ମାୟା। ଯୋଗ ମାନେ ଯୋଡି ହେବା ପରମାତ୍ମାଙ୍କର। ଭଗବାନ 14ରେ ସେଥିପାଇଁ କହୁଛନ୍ତି, ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା। ଅର୍ଜୁନ, ମୋରି ମାୟା, ସେଥିପାଇଁ ମତେ ସିଏ ବାନ୍ଧୁନି। ବାକି ହଉଛି ସାରା ସଂସାରର ନୁହଁ, ଲୋକଙ୍କର, ଆମର ନୁହଁ। ଭଗବାନଙ୍କର ମାୟା ଆମକୁ ହଇରାଣ କରୁଛି, କିନ୍ତୁ ଭଗବାନଙ୍କର ମାୟା, ଭଗବାନ କାହିଁ ହଇରାଣ କରିବ? ଆଚ୍ଛା, ଯିଏ ବାଜିଗର, ଏଇ ଯାଦୁଗର, ସେ ଯାଦୁଗରଟି ଯେତେବେଳେ ମାୟା ଦେଖାଏ ନା, ଯାଦୁଗରକୁ ହଇରାଣ କରିବ। ଆମମାନେ ଦେଖିଲା ମାନେ ମୁଣ୍ଡ କାଟି ଦଉଛି, ଏମିତି କରୁଛନ୍ତି ସେ। ମୋର ଗୋଟେ ଏକ୍ସପିରିଏନ୍ସ ଥିଲା, ମୁଁ ଆପଣଙ୍କୁ କହିଦଉଛି। ସିଦ୍ଧବାଡ଼ରେ 1983ରୁ 86 ମୁଁ କୋର୍ସ କଲି। ଗଜପତି ମହାରାଜ 84ରେ ମୁଁ ତାଙ୍କର ଦର୍ଶନ କରିଥିଲି। ଗୁରୁଦେବଙ୍କର କ୍ୟାମ୍ପରେ ଆସିଥିଲେ, ସେଇଠୁ ମୋର ପରିଚିତ ଥିଲା। ତ କୋର୍ସ ଯେତେବେଳେ କଲା ବେଳକୁ ଆମର ଯିଏ ଆଚାର୍ଯ୍ୟ ଥିଲେ, ବନାରସ କାଶୀର ଗୋଟେ ଯାଦୁଗରଟି ଆସିଲେ ଏବଂ ସିଏ କିଛି ଦିନ ରହିଲେ ଆଶ୍ରମ, ପ୍ରବଚନ ଶୁଣୁଥାନ୍ତି ବେଦାନ୍ତର କୋର୍ସର। ଦିନେ ଗୁରୁଜୀଙ୍କୁ ପ୍ରଣାମ କହିକି କହିଲେ, ମୁଁ ଟିକେ ଯାଦୁଗର ଦେଖେଇବି। ଏବଂ ଆମ ବ୍ରହ୍ମଚାରୀ ମାନଙ୍କର ଯୋଉ ଥିଲା ରୁମ୍, ସେଇ ପାଖରେ ଇଏ ରହୁଥିଲେ। ତେଣୁ ମୋ ସହିତ ତାଙ୍କର ସମ୍ପର୍କ ହେଇଯାଇଥିଲା ଏବଂ ସେ ଜାଣିପାରିଲେ ମୁଁ ଜଣେ ଆକ୍ଟିଭ ବ୍ରହ୍ମଚାରୀ, କୋର୍ସର ମନିଟର ମଧ୍ୟ ଥିଲି। ତେଣୁ ସିଏ ସେଇ ରାତିରେ ଯୋଉଟା ଦେଖେଇବେ କ୍ଲାସ ପରେ, ଡିନର ପରେ ହବ। ତେଣୁ ସେ କେବଳ ମତେ କହିଲେ, ଇଏ ଏଟାଚିଟା ନେଇଯାଆନ୍ତୁ, ଏଟା ନେଇଯାଆନ୍ତୁ, ଏଇ ଜିନିଷ ପତ୍ର ନେଇଯାଆନ୍ତୁ କହିଲେ। ଏବଂ ମୁଁ ଦେଖିଲି ସନ୍ଧ୍ୟାବେଳକୁ ସେ ଟିକେ କଣ ବଜାରକୁ ଯାଇଛନ୍ତି। ଆମ ଆଶ୍ରମ ଗେଟ୍ ପରେ ପରେ ଦୋକାନ ଯାକ ଅଛି। ତାପରେ ସେ ଗୋଟେ କଣ ଦେଖେଇଲେ। ସେ ଦେଖିଲା ପରେ ମତେ ଡାକିଲେ, କହିଲେ, "कोई आ सकता मेरे पास?" ବୋଲି ଡାକିଲେ ଏବଂ କହିଲେ, ଏଇଟା क्या देख रहे हो? बोले, रसगुल्ला। बोले, मैं ତମେ ଜାଣିଛ ନା ब्रह्मचारी, आप जानते हैं, आप मैं गया था ना, वो ये जो दुकान है ना, वहीं से खरीदा। ହଉ, ଏଟା ଖାଆନ୍ତୁ। ମୁଁ ସତକୁ ସତ ଖାଇଲି। ଖାଇଲା ବେଳକୁ କହିଲେ, ପୁରା ଟୋଟାଲ ଆପଣ କିଛି ଅଂଶ ଟିକେ ରଖିବେ, ପୁରା ବିଲକୁଲ ତୁରନ୍ତ ଖାଇବେନି। ବୋଲେ ଓକେ। ସତରେ ମୁଁ ଖାଇଛି, ହେଲା। ଆପଣ ପ୍ରଶ୍ନ ପଚାରିବେ, ସତରେ ମୁଁ ଖାଇଛି। ଆଉ କିଛି ଅଂଶ ରଖିଲେ ସିଏ ଏବଂ କହିଲେ, ଆଁ କରନ୍ତୁ। ଯେତେବେଳେ ଆଁ କଲି, ଯେତେବେଳେ ସେ ଖିଞ୍ଚିଲେ, ଝିକିଲେ ଆଜ୍ଞା, ରସଗୋଲା ବାହାରିଲାନି, ସେ ଯୋଉ ଛେନା ଯାକ ବାହାରିଲାନି, ବାହାରିଲା ବ୍ଲେଡ ର କତାର। ଏଇଟା ମୁଁ ନିଜେ ଅନୁଭବ କରିପାରୁଛି। ଏବଂ ବାକି ଯୋଉ ବ୍ରହ୍ମଚାରିଣୀ ମାନେ ଯୋଉମାନେ ଭଲ ପାଉଛନ୍ତି, ସେମାନେ କହିଲେ ଭାରି ଦୁଃଖ ହେଲେ। ଆଉ ଯୋଉମାନଙ୍କୁ ମଜା ଲାଗୁଛି, କହିଲେ, ହଁ, ବ୍ରହ୍ମଚାରୀ ତ ଡରିଯିବ। ତ ମୁଁ ଆଉ ଡରିବି କଣ? ଆଟଲିଷ୍ଟ ମୁଁ ବ୍ରହ୍ମ ବୋଲି ଜାଣିଥିଲି। ତ ବାହାର ଚାଲିଲେ। ଏତିକି ଲମ୍ବା ସେ ମିନିମମ୍ 1 ମିଟର, 1.5 ମିଟର ପର୍ଯ୍ୟନ୍ତ ପୁରା ବ୍ଲେଡ ଆସିଲା। ଯେତେବେଳେ ବ୍ଲେଡ ବେଣ୍ଡ ହେଇ ଚାଲିଲା, ଦେନ୍ ସିଏ କହିଲେ, ଏବେ ବନ୍ଦ କରିଦବ ନା? ହଁ।
ତାପରେ ଆଉ ଥରେ ଲାଷ୍ଟଟା ବାହାର କଲା। ବର୍ତ୍ତମାନ କୁହନ୍ତୁ, ଆମେମାନେ ସମସ୍ତେ ମାୟାରେ ଆବୃତ ହେଇଗଲୁ। ଏ ରସଗୋଲ୍ଲାରୁ ଛେନାରୁ ବ୍ଲେଡ ଆସିଲା କେମିତି? ସିଏ କଣ ଆବୃତ ହେଲେ? ସେ ନିଜେ ଜାଣିଛନ୍ତି କଣ କରିଛନ୍ତି? ଏଇ ଯୋଉ ଏଟେଚିଟା ମତେ ଦେଇଥିଲେ ନା, ସେ ଏଟେଚି ଭିତରେ ସେ ବ୍ଲେଡ ରଖିଥିଲେ। ଆଉ ମୁଁ ଜାଣିଛି କିଛି ଦିନ ପୂର୍ବରୁ ସେ ବ୍ଲେଡ କିଣିଥିଲେ। ସେ ବ୍ଲେଡର ଯୋଉ କଭର ଯାକ ସେଇଟା ଡଷ୍ଟବିନରେ ପକେଇଥିଲେ। ଏବେ ମୁଁ ସବୁ ମନେ ପକଉଛି। ତାମାନେ ସେ ସବୁ ବ୍ଲେଡ ବାହାର କରି କଣ ଗୋଟେ ସିଷ୍ଟମ କରିଥିବେ, ରଖିଥିବେ। ଆଉ ଏଇଟା କେମିତି କଲେ? ଏଟା ଯାଦୁଗରୀ ସିଷ୍ଟମ। ତେଣୁ ଯାଦୁଗର, ସାଧାରଣ ଯାଦୁଗର କେମିତି କରନ୍ତି ସିଏ ଜାଣିଛନ୍ତି, ତାଙ୍କୁ ମୋହିତ ହୁଏ କରେ ନାହିଁ ଯାଦୁଗରୀ, କିନ୍ତୁ ଆମମାନଙ୍କୁ କରେ। ସେମିତି ପରମାତ୍ମା ହଉଛନ୍ତି ପରମ ଯାଦୁଗର। ପରମାତ୍ମା ହଉଛନ୍ତି ଈଶ୍ୱର। ସିଏ ତାଙ୍କ ମାୟା ତାଙ୍କୁ କଣ କରିବ? ପ୍ରଭାବିତ କରିପାରିବ। ଯେତେବେଳେ ସିଏ ସଗୁଣ ସାକାର କୃଷ୍ଣ ରାମ ହଉଛନ୍ତି ଅବତାର ନା, ସେତେବେଳେ ସେ ଲୀଳା ଦୃଷ୍ଟିରୁ ସ୍ୱମୋହିନୀ ମାୟା, ସ୍ୱଜନ ମୋହିନୀ ମାୟା, ବିମୁଖ ଜନ ମୋହିନୀ ମାୟା ପ୍ରଭାବିତ ହୁଅନ୍ତି। ଏଇଟା ତାଙ୍କର ଲୀଳା ମାତ୍ର। ତେଣୁ ଭଗବାନ କହୁଛନ୍ତି ମୁଁ ହଉଛି କଣ ଅର୍ଜୁନ ଶୁଣ, ବେଦ ଅହಂ ସମତୀତାନି, ଅହಂ ଚ ସମତୀତାନି, ଅତୀତାନି, ଅତୀତର ଯୋଉ କଥାଟା ଏବଂ ବର୍ତ୍ତମାନ ଭବିଷ୍ୟ ସବୁ କିଛି ମୁଁ ଜାଣେ। ତାକୁ ହିଁ ତ ସର୍ବଜ୍ଞ କହନ୍ତି, ୟ ସର୍ବଜ୍ଞ ସର୍ବବିତ। ଏବଂ କିନ୍ତୁ ମତେ କେହି ହେଲେ ଜାଣିପାରନ୍ତି ନାହିଁ, ଅର୍ଥାତ୍ ସାଧାରଣତଃ ଜୀବାତ୍ମା ମତେ ଜାଣିପାରିବେ ନାହିଁ ଯଦି ସେମାନଙ୍କର ମନରୁ ଜାଣିବା ପାଇଁ ଚାହିଁବେ, ବୁଦ୍ଧିରୁ ଜାଣିବା ପାଇଁ ଚାହିଁବେ, ଇନ୍ଦ୍ରିୟରୁ ଜାଣିବା ପାଇଁ ଚାହିଁବେ, ମୁଁ ଜାଣିପାରିବନି, କାରଣ ମୁଁ ଇନ୍ଦ୍ରିୟ ଗୋଚର। ୟତୋ ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ମତେ କଣ ହେଇକି, ମତେ ହେଇକି ଜାଣିବେ। ତୁମ ହିଁ ଜାନ ହିଁ ଜାନ ହିଁ ହୋଇଯାଏ, ଅର୍ଥାତ୍ ତୁମେ ଯେତେବେଳେ ଜାଣିଦେବେ ସେୟା ହିଁ ହେଇଯାଏ। ବ୍ରହ୍ମବିତ ବ୍ରହ୍ମୈବ ଭବତି, ଜାନତ ହିଁ ତୁମ ହିଁ ତୁମ ହିଁ ହୋଇଯାଏ। ତ ଇଏ ହଉଛି ଭଗବାନଙ୍କର ସ୍ୱରୂପ। କହୁଛନ୍ତି ମୁଁ ସର୍ବଜ୍ଞ, ସର୍ବବିତ, ଅତୀତ, ବର୍ତ୍ତମାନ, ଭବିଷ୍ୟତର କଥା ମୁଁ ଜାଣିଦିଏ ଏବଂ ମତେ ସାଧାରଣ ବ୍ୟକ୍ତି ଜାଣିପାରନ୍ତି ନାହିଁ। ଅର୍ଥାତ୍ ଜୀବାତ୍ମା ତାଙ୍କର ନିଜର ଲିମିଟେସନରେ ଜାଣିପାରନ୍ତି। ମୁଁ ବୁଝେଇ ଦଉଛି। ଜଣେ ରାମକୃଷ୍ଣ ପରମହଂସ ଏକ୍ଜାମ୍ପଲ ଦିଅନ୍ତି, ଲୁଣର ଖେଳନା ଡଲ, ଲୁଣର। ସିଏ ଭାବିଲା ମୁଁ ସମୁଦ୍ରର ଗଭୀରତାକୁ ଜାଣିବା ପାଇଁ, ଏବଂ ଯୋଉ ଲୁଣର ଖେଳନାଟା ଛୋଟିଆଟି, ସେ ବର୍ତ୍ତମାନ ସମୁଦ୍ରରେ ପଶିଗଲା, କଣ ହବ? ସେ ନିଜେ ହିଁ ମିଳିଯିବ, ସେ କେବେ ହେଲେ ଜାଣିପାରିବନି। ସେମିତି ଜୀବାତ୍ମା ଜାଣିପାରିବନି। ଆଉ ଗୋଟେ ହଉଛି ଜୀବାତ୍ମା ଅଲଗା ରହିକି ପରମାତ୍ମାକୁ ଜାଣିପାରିବ ନାହିଁ, ଜୀବାତ୍ମା ପରମାତ୍ମା ଲୀନ ହେଲେ ହିଁ ଜାଣିପାରିବ। ଏତିକି ଭଗବାନ କହିଦେଲେ 26ରେ। 27ରେ ଭଗବାନ କହୁଛନ୍ତି ଶୁଣ, ଏ ଯୋଉ ଯୋଗ ମାୟା 25-26ରେ କହିଦେଲେ, ଜ୍ଞାନର ଆଉ ପ୍ରତିବନ୍ଧ କଣ? ଜ୍ଞାନର ମୁଖ୍ୟ ପ୍ରତିବନ୍ଧ ଅଜ୍ଞାନ, ଅଜ୍ଞାନର କାରଣ ହଉଛି ମାୟା। ଆଉ କଣ ବ୍ୟବହାରରେ what is ଆଉ ଏକ୍ସଟେନସନ କାଉଣ୍ଟର, କଣ କଣ ଆଉ ପ୍ରତିବନ୍ଧ ଅଛି? ତ ଭଗବାନ ଏଇ ଶ୍ଲୋକରେ ପ୍ରତିବନ୍ଧ ଆଉ କଣ ଅଛି ଭଗବାନ କହୁଛନ୍ତି, କୋଉ କାରଣରୁ ଆଉ ଜାଣିପାରନ୍ତି ନାହିଁ। ନମ୍ବର 1, ୟା ତ ଅଜ୍ଞାନ ଫିର ରିପରକେସନ କଣ ହୁଏ? ରିପରକେସନ ବୁଝିପାରୁଛନ୍ତି? ଅଜ୍ଞାନର ଫିର ପରିଣାମ କଣ ହୁଏ? ଅଜ୍ଞାନ ଫିର ତାର ସାଇଡ ଏଫେକ୍ଟ କଣ ହୁଏ? ଅଜ୍ଞାନର ଫିର ଫଳ କଣ ହୁଏ? ଅଜ୍ଞାନର କାର୍ଯ୍ୟ କଣ ହୁଏ? ଅଜ୍ଞାନର ଲିଡିଂ ପଏଣ୍ଟ କଣ ହୁଏ? ଲିଡିଂ ପଏଣ୍ଟ ବୁଝୁଛନ୍ତି? ଅର୍ଥାତ୍ କଣ ଲିଡ କରେ, ସେ ଆଉଥରେ କୁଆଡେ ଯାଏ? ରିପରକେସନ is the best. କଣ ରିପରକେସନ? 27 ନମ୍ବର, ଇଚ୍ଛା ଦ୍ୱେଷ ସମୁତ୍ଥେନ,
ଇଚ୍ଛା ଦ୍ୱେଷ ସମୁତ୍ଥେନ,
ଦ୍ୱନ୍ଦ୍ୱମୋହେନ ଭାରତ,
ଦ୍ୱନ୍ଦ୍ୱମୋହେନ ଭାରତ,
ସର୍ବଭୂତାନି ସମ୍ମୋହಂ,
ସର୍ବଭୂତାନି ସମ୍ମୋହಂ,
ସର୍ଗେ ୟାନ୍ତି ପରନ୍ତପ,
ସର୍ଗେ ୟାନ୍ତି ପରନ୍ତପ।
ଭଗବାନ କହୁଛନ୍ତି ତ, ହେ ପରନ୍ତପ, ହେ ଭାରତ, ଦିଟା କହୁଛନ୍ତି।
ଦି ଦିଟା ସମ୍ବୋଧନ, ବହୁତ କମ ଶ୍ଲୋକରେ ଅଛି ଯେ ଭଗବାନ ଦି ଦିଟା ସମ୍ବୋଧନ କହିବେ। ଅର୍ଜୁନ ତ କହୁଛନ୍ତି ହରିସୂଦନ ମଧୁସୂଦନ ଦ୍ୱିତୀୟ ଅଧ୍ୟାୟରେ, କିନ୍ତୁ ଏଇଠି ଅର୍ଜୁନକୁ ଭଗବାନ କହୁଛନ୍ତି ହେ ପରନ୍ତପ, ହେ ଭାରତ, ତୁମେ ହଉଛି ଭାୟାମୃତ, ପ୍ରକାଶରେ ରତ, ଏଣୁ ଅଜ୍ଞାନକୁ ଦୂର କରିବାକୁ ପଡିବ ତମକୁ। ପରନ୍ତପ ପରାନ୍ତାପୟତି ଇତି ପରନ୍ତପ, ଶତ୍ରୁକୁ ତୁମେ ଦମନ କରୁଛ, ତେଣୁ ମୁଖ୍ୟ ଶତ୍ରୁ ହଉଛି ଅର୍ଜୁନ, ଅଜ୍ଞାନ ମୁଁ ତମକୁ କହିଛି। ଜହି ଶତ୍ରୁ ମହାବାହ, ତୃତୀୟ ଅଧ୍ୟାୟରେ ତମକୁ କହିଛି ତୁମେ ଶତ୍ରୁକୁ ନଷ୍ଟ କର। ଅଜ୍ଞାନ ହିଁ ଶତ୍ରୁ। ଏ ଅଜ୍ଞାନ ଯୋଗୁଁ ଆହୁରି କଣ କଣ ହୁଏ, କଣ କଣ ହୁଏ କହୁଛନ୍ତି। ସର୍ଗେ ସୃଷ୍ଟିରେ ଇଚ୍ଛା ଦ୍ୱେଷ ସମୁତ୍ଥେନ, ଏଇ ଯୋଉ ଉତ୍ପତ୍ତି କାଳରେ ସୃଷ୍ଟିରେ ଜୀବାତ୍ମା ଦୃଷ୍ଟିରୁ ବ୍ୟଷ୍ଟି ଦୃଷ୍ଟିରୁ ମନୁଷ୍ୟ ଯେତେବେଳେ ଜନ୍ମ ହୁଏ, ସର୍ଗ ମାନେ ଜନ୍ମ, ଜଗତଟାକୁ ପ୍ରଳୟ, ଯେତେବେଳେ ପ୍ରଳୟରୁ ଆଉ ଥରେ ଜନ୍ମ ହୁଏ। ମୁଁ କାଲି କ୍ୱେଶ୍ଚିନ୍ ପଚାରୁଥିଲି ଏଟା ପ୍ରଳୟ କଥା, I think ବିଶ୍ୱ ପଚାରୁଥିଲା। ତେଣୁ ଏ ଯୋଉ ପ୍ରଳୟରୁ ଫିର ଆଉ ଥରେ ଉତ୍ପତ୍ତି ହୁଏ ଜୀବାତ୍ମା, ଆମେମାନେ ପ୍ରତ୍ୟେକ ବ୍ୟକ୍ତି ଜୀବାତ୍ମା ଯେତେବେଳେ ଜନ୍ମ ହୁଅନ୍ତି ସେଇ ସମୟରେ କଣ ହୁଏ? ସ୍ଥୂଳ ଦେହ ଯେତେବେଳେ ଉତ୍ପନ୍ନ ହୁଏ, ସିମ୍ପଲ, ଆମେ ମାଙ୍କ ଗର୍ଭରେ ଥିଲେ, ମାଙ୍କ ଗର୍ଭରୁ ଯେତେବେଳେ ଆସନ୍ତି ଭୂତଗଣ, କଣ ହୁଏ? ସର୍ବଭୂତାନି, ପ୍ରତ୍ୟେକ ବ୍ୟକ୍ତି ଭୂତଗଣ, ସର୍ବଭୂତାନି ସର୍ଗେ, ଗୋଟେ ଗୋଟେ ଶବ୍ଦ ଦେଖିକି ଜାଣିବେ। ସର୍ବଭୂତାନି କଣ ହୁଏ? ଇଚ୍ଛା ଦ୍ୱେଷ ଜନିତ ସୁଖ ଦୁଃଖାଦି ଦ୍ୱନ୍ଦ୍ୱର ପ୍ରଭାବରେ। ଇଚ୍ଛା और ଦ୍ୱେଷ, ଇଚ୍ଛା ମାନେ କାମ और ଦ୍ୱେଷ ମାନେ ଡିସଲାଇକିଂ, ଇଚ୍ଛା ମାନେ ଲାଇକିଂ, ରାଗ ଦ୍ୱେଷ, ରାଗ ଦ୍ୱେଷ ସାଧାରଣତଃ ବ୍ୟବହାର ହୁଏ, ଦ୍ୱନ୍ଦ୍ୱ है ନା। ଇଚ୍ଛା ଦ୍ୱେଷ ସମୁତ୍ଥେନ ପ୍ରଭାବରୁ ସେମାନେ କଣ କରନ୍ତି? ମୋହରୁ ପ୍ରାପ୍ତ ହୁଅନ୍ତି, ମୋହିତ ହେଇଯାଆନ୍ତି, ବିବେକ ଜ୍ଞାନର ଅଯୋଗ୍ୟ ହେଇଯାଆନ୍ତି, ତାଙ୍କ ପାଖରେ ବିବେକ ରହିନଥାଏ, ଅର୍ଥାତ୍ ରାଗ ଦ୍ୱେଷ ଯୋଗୁ। ପଞ୍ଚ କ୍ଲେଶ ଅଛି। କ୍ଲେଶ ମାନେ ଦୁଃଖ ଦିଅନ୍ତି। ମାନେ କଣ ସ୍ୱାମୀଜୀ କଣ କରିବା, ଏ କୋଭିଡ ସମୟରେ ନା କ୍ଲେଶ ଚାଲିଛି, ମାନେ ଦୁଃଖ ଚାଲିଛି। ପଞ୍ଚ କ୍ଲେଶ: ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ। ଅଲରେଡି ଆମେ ଦେଖିଥିଲେ ଷଷ୍ଠ ଅଧ୍ୟାୟରେ। ତେଣୁ ଏଇ ଯୋଉ ଦ୍ୱନ୍ଦ୍ୱ ଅଛି ନା, ଏଇ ଦ୍ୱନ୍ଦ୍ୱ ହିଁ ମନୁଷ୍ୟକୁ ହଇରାଣ କରୁଛି। ବର୍ତ୍ତମାନ ଦ୍ୱନ୍ଦ୍ୱର ବ୍ୟାଖ୍ୟା ଆମେ ମାନେ ଭଲ ଭାବରେ ସ୍କ୍ରିନିଂ ଦ୍ଵାରା ବୁଝିପାରିବା। ଦ୍ୱନ୍ଦ୍ୱର ବ୍ୟାଖ୍ୟା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ନମଃ ଶିବାୟ।
ଦ୍ୱନ୍ଦ୍ୱର ବ୍ୟାଖ୍ୟା। ଫାର୍ଷ୍ଟ ଦ୍ୱନ୍ଦ୍ୱ କଣ? ଦ୍ୱନ୍ଦ୍ୱ ମାନେ ଦୁଇଟା, ଯୋଉଟା ଦୁଇଟା ଥାଏ ତାହେଲେ ଦ୍ୱନ୍ଦ୍ୱ। ସାଂସାରିକ ସ୍ତର, ଆଧ୍ୟାତ୍ମିକ ସ୍ତର। ସାଂସାରିକ ସ୍ତରରେ ଯୋଉ ଦ୍ୱନ୍ଦ୍ୱ ଅଛି ତାହା କଣ ନା, ତାହା ହଉଛି ବ୍ୟକ୍ତି ସ୍ତରରେ। ପ୍ରଥମେ ବ୍ୟକ୍ତି ସହିତ ଯେତେବେଳେ ଆମେ ଭେଟୁଛୁ ନା, ଦ୍ୱନ୍ଦ୍ୱ ଆରମ୍ଭ ହେଇଯାଉଛି। କଣ? ଶତ୍ରୁ ମିତ୍ର, ଇଏ କିଏ ଗୋଟେ ଶତ୍ରୁ ରହୁଛି, କିଏ ଗୋଟେ ମିତ୍ର ହଉଛି, ହେଲା। ପରିସ୍ଥିତିର ସ୍ତରରେ କଣ ହେଇଯାଉଛି? ଅନୁକୂଳ ପ୍ରତିକୂଳ ପରିସ୍ଥିତି। ପରିସ୍ଥିତି କୋଉଟା ଭଲ ଲାଗୁଛି, କୋଉଟା ଭଲ ଲାଗୁନି, ଦ୍ୱନ୍ଦ୍ୱ। ବସ୍ତୁ ସ୍ତରରେ ଲାଭ ହାନି, ଯେତେବେଳେ ବସ୍ତୁଟା ମିଳୁଛି ଲାଭ, ଯେତେବେଳେ ଚାଲି ଯାଉଛି ହାନି। ମନ ସ୍ତରରେ କଣ ହଉଛି? ସୁଖ ଦୁଃଖ, ରାଗ ଦ୍ୱେଷ। ଦେଖନ୍ତୁ, ଏଇ ରାଗ ଦ୍ୱେଷ ହିଁ ଆସେ। ସେଇଟାକୁ ରାଗ ବଦଳରେ ଏଠି ଇଚ୍ଛା କହିଦେଇଛନ୍ତି। ଇଚ୍ଛା ଦ୍ୱେଷ ସମୁତ୍ଥେନ, ସମୁତ୍ଥେନ ମାନେ ଉତ୍ପନ୍ନ, ତାଠାରୁ ଉତ୍ପନ୍ନ, ରାଗ ଦ୍ୱେଷରୁ ଉତ୍ପନ୍ନ କଣ ନା ମୋହ। ରାଗ ଦ୍ୱନ୍ଦ୍ୱ ମୋହେନ, ରାଗ ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ, ଏ ରାଗ ଦ୍ୱେଷ ରୁ ଉତ୍ପନ୍ନ ଦ୍ୱନ୍ଦ୍ୱର ପ୍ରଭାବରେ ମୋହିତ ହୁଅନ୍ତି। ଆଚ୍ଛା, ବୁଦ୍ଧି ସ୍ତରରେ କଣ ହୁଏ? ମାନ और ଅପମାନ ହୁଏ, ନିନ୍ଦା ସ୍ତୁତି ହେଇଯାଏ। ଏବଂ ଆଧ୍ୟାତ୍ମିକ ସ୍ତରରେ ଦ୍ୱନ୍ଦ୍ୱ ରହେ ଜଣେ ସାଧକରେ, କି ମୁଁ ସଂସାରରେ ରହିବି କି ଭଗବାନଙ୍କ ଠାରେ ରହିବି, ମୋର ମନଟା ସଂସାରକୁ ଯିବ କି ଭଗବାନଙ୍କ ଠାରୁ ଯିବ। ଏପରି ଗୃହସ୍ଥ ମଧ୍ୟ ଅଛନ୍ତି, ପିଲାମାନେ ମଧ୍ୟ ଅଛନ୍ତି। କୋଭିଡର ମୁଁ ଏହା କରିବି କି ମୋ ମନଟାକୁ ଭଗବାନକୁ ଯିବ, ଏମିତି ଚାକିରି କରିବି କି କରିବି ନାହିଁ, ଚାକିରି ପଳେଇଗଲାଣି, ବର୍ତ୍ତମାନ IT ବହୁତ ବନ୍ଦ ହେଇଗଲାଣି, କଣ କରିବି? ଏମିତି ଯୋଉ ଦ୍ୱନ୍ଦ୍ୱ ହଉଛି ନା ଆଧ୍ୟାତ୍ମିକ ସ୍ତରରେ। ସମ୍ପ୍ରଦାୟ ଦୃଷ୍ଟିରୁ ଦ୍ୱନ୍ଦ୍ୱ ଥାଏ, ମୁଁ ବୈଷ୍ଣବ ହେବି ନା ଶୈବ ହେବି କି ଶାକ୍ତ ହେବି କି ଗାଣପତ୍ୟ ହେବି କି ସୌର ହେବି। ଏଇଟା ଟେକ୍ନିକାଲ ଶବ୍ଦ। ବିଷ୍ଣୁଙ୍କର ଭକ୍ତ ବୈଷ୍ଣବ, ଶିବଙ୍କର ଭକ୍ତ ଶୈବ, ଶକ୍ତିଙ୍କର ଭକ୍ତ ଶାକ୍ତ, ଗଣପତିଙ୍କର ଭକ୍ତ ଗାଣପତ୍ୟ, ସୂର୍ଯ୍ୟଙ୍କର ଉପାସନା, ଇଏ ପଞ୍ଚ ଉପାସନା, ପଞ୍ଚ ଦେବତା ଉପାସନା କୁହାଯାଏ। ମୁଁ କୋଉଠିକି ଯିବି, କୋଉ ରାସ୍ତାକୁ ଯିବି? ସ୍ୱରୂପ ବିଷୟରେ, ପରମାତ୍ମାଙ୍କର ସ୍ୱରୂପ ବିଷୟରେ ଦ୍ୱୈତ, ଅଦ୍ୱୈତ, ବିଶିଷ୍ଟାଦ୍ୱୈତ, ଶୁଦ୍ଧାଦ୍ୱୈତ, ମାନେ ଅର୍ଥାତ୍ ପରମାତ୍ମା ଏକ, परमात्मा और ଜଗତ ଅଲଗା ଅଲଗା ଦ୍ୱୈତ। ବିଶିଷ୍ଟ ଦ୍ୱୈତ ଯେ ପର୍ଯ୍ୟନ୍ତ ଅଜ୍ଞାନ ଅଛି ଦ୍ୱୈତ, ଏବଂ ଜ୍ଞାନ ହେଇଗଲା ପରେ ଅଦ୍ୱୈତ। କିନ୍ତୁ ଇଏ ବ୍ୟବହାରରେ ଦ୍ୱୈତ ରହିବ, ବିଶିଷ୍ଟାଦ୍ୱୈତ। ଏମିତି ସବୁ ସ୍ୱରୂପ ବିଷୟରେ ସାଧନା ଦୃଷ୍ଟିରୁ ଦ୍ୱନ୍ଦ୍ୱ। କର୍ମଯୋଗ ଆଗ କରିବି, ଭକ୍ତି ଯୋଗ କରିବି କି ଜ୍ଞାନ ଯୋଗ କରିବି କି ହଠ ଯୋଗ କରିବି କି ଲୟ ଯୋଗ କରିବି କି ଧ୍ୟାନ ଯୋଗ କରିବି କି କିଛି କରିବିନି, କଣ ମୁଁ କରିବି? ଏ ବିଷୟରେ ବହୁତ ପ୍ରଶ୍ନ ଆପଣ ପଚାରିଥିଲେ ଷଷ୍ଠ ଅଧ୍ୟାୟରେ ବହୁତ ଲୋକ। ସ୍ୱାମୀଜୀ, କୋଉଟା ସରଳ? ଆରେ, ଯୋଉଟା ଭଲ ଲାଗୁଛି ସେଟା ସରଳ। What you like, that you do. ତେଣୁ ଏଇ ଯୋଉ ଦ୍ୱନ୍ଦ୍ୱ ନା, ଏଇ ଦ୍ୱନ୍ଦ୍ୱ ବହୁତ ରହୁଛି। କହୁଛନ୍ତି ମୁଖ୍ୟତଃ ରାଗ ଦ୍ୱେଷ, ଏଇ ଯୋଉ ମନସ୍ତର। ବାକି ତ ଦ୍ୱନ୍ଦ୍ୱର ଗୋଟେ ବିରାଟ ବ୍ୟାଖ୍ୟା ମୁଁ ଆପଣମାନଙ୍କୁ ବୁଝେଇଦେଲି। ଦ୍ୱନ୍ଦ୍ୱ ଅନେକ ପ୍ରକାର ହୁଏ। ବର୍ତ୍ତମାନ ଭଗବାନ କହୁଛନ୍ତି, ଶୁଣ, ଏଇ ଯୋଉ ଦ୍ୱନ୍ଦ୍ୱ ହୁଏ, ଇଏ ମୋହରେ ପ୍ରାପ୍ତ କରନ୍ତି। କିନ୍ତୁ ଯୋଉମାନଙ୍କର ପାପ ନଷ୍ଟ ହେଇଯାଏ, ସେମାନେ ପୁଣ୍ୟ କର୍ମ ଯୋଗୁ ପାପସ୍ୟ କ୍ଷୟ ଭବତି, ପାପର କ୍ଷୟ ହେଇଯାଏ। କେମିତି? ପୁଂସାମ ଜ୍ଞାନମ ଉତ୍ପଦ୍ୟତେ। ଅର୍ଥାତ୍ ପାପର ଯେତେବେଳେ କ୍ଷୟ ହେଇଯାଏ, ପୁଣ୍ୟ ଆସିଯାଏ। ପୁଣ୍ୟାତ ଏବ ଜ୍ଞାନମ ଉତ୍ପଦ୍ୟତେ, ଜ୍ଞାନ ହେଇଯିବ। ବର୍ତ୍ତମାନ ଯଦି ଜ୍ଞାନ ହଉନି, ଜାଣନ୍ତୁ ପାପ ଭରି ଯାଇଛି। ଯଦି ରୁମ କୌଣସି ଆପଣଙ୍କ ରୁମରେ ଫ୍ରେଶ ଏୟାର ଆସୁନି, ଟିକେ ମାନେ କଣ ହେଇଛି, ଭଲ ଲାଗୁନି ବସିବା ପାଇଁ, କହନ୍ତି କିନ୍ତୁ ସଫୋକେସନ ହୁଏ। ଯେମିତି ଆପଣ ଏସି ଚଲେଇ ଦେଇଥିବେ, ତାପରେ ଏସି ବନ୍ଦ ହେଇଥିବ, ତାପରେ ଭିତରକୁ ପ୍ରବେଶ କରିବେ, କଣ ଏମିତି ହେଇଛି? ବା ଦରବାଜା ବନ୍ଦ ହେଇଥିବ, ଖିଡ଼କି ବନ୍ଦ, ସବୁ କିଛି ବନ୍ଦ ହେଲା। ତାପରେ ଆଉ କିଛି ଗୋଟେ ବା କିଛି ଗୋଟେ ଖାଇକି ସବୁ ମଇଳା ପଡିଥିବ, ଚୋପା ଯାକ ସବୁ ପଡିଥିବ, 3 ଦିନର ଗନ୍ଧ ହଉଥିବ। ସକ୍ସ ଆପଣଙ୍କର ଗରମ ଦିନରେ ହେଇଥିବ, ମଇଳା ହେଇଥିବ, ସେଇଟା ରହିଥିବ। ତ ଆପଣ ପ୍ରବେଶ କରୁ ବୋଲେ ଏମିତି କେମିତି ହେଇଛି? ସେ କହିଲେ, ଆରେ ବାବା, କିଛି ଗୋଟେ ମଇଳା ଅଛି, ତାକୁ ବାହାର କର, ତାପରେ ଫ୍ରେଶ ଲଗାଅ, ରୁମ ଫ୍ରେଶନର ଲଗାଅ। ଠିକ ସେମିତି ଆମ ମନ ଭିତରେ ମଇଳା ଅଛି, ସେ ମଇଳାର ନାଁ ହଉଛି ପାପ। ଯେବେ ଆମର ପାପ ଚାଲିଯିବ, ସେବେ ଆମେ ପରମାତ୍ମାଙ୍କୁ ପ୍ରାପ୍ତ କରିପାରିବା। ତେଣୁ ଯାହାର ପରମାତ୍ମାକୁ ଜାଣିବା ପାଇଁ ଇଚ୍ଛା, ଯିଏ ଏ ଦ୍ୱନ୍ଦ୍ୱରୁ ମୁକ୍ତ ହେଇଗଲେ, ସିଏ କୋଉ ପ୍ରକାର ମତେ ଜାଣିବେ? ଏ କଥାଟି ଭଗବାନ ନିଜେ କହୁଛନ୍ତି। ଯେ ପର୍ଯ୍ୟନ୍ତ ପାପ ଅଛି, ମତେ ଜାଣିପାରିବନି। ପାପ କ୍ଷୟ ହବ ତ ପୁଣ୍ୟ ହବ, ଇଏ ବାଲାନ୍ସ ରହିବ। ଯଦି ପାପ ଅଧିକ, ପୁଣ୍ୟ କମ। ପାପ ଯଦି 70%, ପୁଣ୍ୟ ଆଣି 30। ପାପ ଯଦି 80%, ପୁଣ୍ୟ 20। ପୁଣ୍ୟ ଯଦି 90%, ପାପ ଓନ୍ଲି 10। ଇଏ ବାଲାନ୍ସ ରହିବ। ତେଣୁ ଯାହାର ପାପ, ସ୍ୱାମୀଜୀ, ପାପ କମେଇବା ପାଇଁ ଉପାୟ କଣ? ତେଣୁ ଏ ପାପ କମେଇବା ପାଇଁ ଉପାୟ କଣ, 28ରେ ବୁଝଉଛନ୍ତି। येषां त्वन्तगतं ପାପମ୍।
येषां त्वन्तगतं पापम्।
ଜନାନାं ପୁଣ୍ୟକର୍ମଣାं।
जनानां पुण्यकर्मणां।
ते ଦ୍ୱନ୍ଦ୍ୱମୋହ ନିର୍ମୁକ୍ତାଃ।
ते द्वन्द्वमोहनिर्मुक्ताः।
ଭଜନ୍ତେ ମାಂ ଦୃଢ଼ବ୍ରତାଃ।
भजन्ते मां दृढव्रताः।
ତୁ ସଂସ୍କୃତରେ ତୁ ମାନେ ଅବ୍ୟୟ ପଦ, ଇନଡିଡ। ତୁ ମାନେ ବିଲକ୍ଷଣ, ତୁ ମାନେ ଅଲଗା, ପୁରା ଅଲଗା। ମୁଁ ଯୋଉ ବୁଝଉଥିଲି ଅର୍ଜୁନ, ଯୋଉମାନେ ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ, ଏମାନଙ୍କ ଠାରୁ ଅଲଗା। ଯୋଉ 27ରେ ମୁଁ ତମକୁ ବୁଝେଇଥିଲି, ସେଇ 27ର ବିପରୀତ, ଅଲଗା। ତୁ କଣ, କିଏ? ୟେଷାମ ଯୋଉମାନଙ୍କର, ଯେଷାମ ଯୋଉମାନଙ୍କର, କିଏ ସିଏ? ପୁଣ୍ୟ କର୍ମାଣାମ ଜନାନାମ, ପୁଣ୍ୟ କର୍ମ ଲୋକଙ୍କର, ପାପମ ଅନ୍ତଗତମ, ପାପଟା ନଷ୍ଟ ହେଇଗଲା, ତାଙ୍କର ନାଁ ହେଇଗଲା ପୁଣ୍ୟ କର୍ମ। ଭଗବାନ କହୁଛନ୍ତି, ଅର୍ଜୁନ, ମୁଁ ତମକୁ କହିଥିଲି ସୁକୃତିନଃ ଦୁଷ୍କୃତିନଃ। କୋଉ ଶ୍ଲୋକରେ କହିଥିଲି? 15 ନମ୍ବର ଶ୍ଲୋକରେ ଦୁଷ୍କୃତି, ଆଉ 16 ନମ୍ବର ଶ୍ଲୋକରେ ସୁକୃତି। ସୁକୃତି ମାନେ ପୁଣ୍ୟ। ଏବେ ତୈତ୍ତିରୀୟ ଉପନିଷଦ ପ୍ରବଚନ ଚାଲିଛି। ଏଇ ମାସର କାଲି ସରିବ, ଆଜି ସରିଯିବ। ତତ୍ତ୍ୱବୋଧ ପୁରା ଟୋଟାଲ ଗ୍ରନ୍ଥ ସରିବ। ତାପରେ ମୁଁ ନେବି ଅପରୋକ୍ଷ ଅନୁଭୂତି। ଏବଂ ଏଇଟା ମଧ୍ୟ ବର୍ତ୍ତମାନ ଠାରୁ ମୁଁ ଆଉ ୱେବେକ୍ସ ନ ନେଇକି ଜୁମରେ ହିଁ ନେବି, କାରଣ ଆପଣମାନେ ଆଟେମ୍ପ୍ଟ କରିପାରିବେ ଜୁମରେ। ସେଇଠି ତୈତ୍ତିରୀୟ ଉପନିଷଦରେ କାଲି ଥିଲା, ପରମାତ୍ମାଙ୍କର ନାଁ ହଉଛି ସୁକୃତ। ବଢିଆ ଇଣ୍ଟରେଷ୍ଟିଂ। କିନ୍ତୁ ଏଇଠି କହୁଛନ୍ତି 15 ଆଉ 16ରେ କଣ କହୁଛନ୍ତି? ସୁକୃତ ଦୁଷ୍କୃତ। ସୁକୃତ ମାନେ ପୁଣ୍ୟ, ସୁକୃତ ଉତ୍ତମ କୃତ। କିନ୍ତୁ ସେଇଠି କଣ ଜାଣିଛନ୍ତି କଣ ଅର୍ଥ? ସୁକୃତ ମାନେ ସ୍ୱୟଂକୃତ। ଯେମିତି ସ୍ୱୟଂଭୂ, ଆମେ ଜ୍ୟୋତିର୍ଲିଙ୍ଗ କୁହନ୍ତି ସ୍ୱୟଂଭୂ, ନିଜେ ନିଜେ ହେଇଗଲେ। ବ୍ରହ୍ମାଙ୍କର ବି ନାଁ ସ୍ୱୟଂଭୂ। କାରଣ ଜଗତର ସୃଷ୍ଟି ଦୃଷ୍ଟିରୁ ବ୍ରହ୍ମା ଜଗତକୁ ସୃଷ୍ଟି କଲେ, କିନ୍ତୁ ବ୍ରହ୍ମାକୁ ଜଗତ ଦୃଷ୍ଟିରୁ କେହି କରିନାହାନ୍ତି। ହାଲାକି ବ୍ରହ୍ମା ମଧ୍ୟ ଉତ୍ପନ୍ନ ହେଲେ। ଆଉ ଜଣେ ପ୍ରଶ୍ନ ପଚାରିଥିଲେ ମା, I think Jayalakshmi, ସେ କହିଲେ, ପଚାରିଲେ, ସ୍ୱାମୀଜୀ, ଶିବଙ୍କଟା ଜନ୍ମ କେମିତି ହେଲେ? ବ୍ରହ୍ମାଙ୍କଠାରୁ ଶିବ ହେଇଛନ୍ତି। ଭଗବାନ ବିଷ୍ଣୁ ତିଆରି କରିନାହାନ୍ତି ତାକୁ, ବିଷ୍ଣୁ ତିଆରି କରିଦେଲେ ବ୍ରହ୍ମାଙ୍କୁ, ଆଉ ବ୍ରହ୍ମା ତିଆରି କରିଦେଲେ ଶିବଙ୍କୁ। ଶିବ ଯେତେବେଳେ ହେଲେ ନା, ତାଙ୍କୁ କାନ୍ଦିଲେ ସେ ରୁଦ୍ର, ସେଥିପାଇଁ ତା ନାଁ ହେଲା ରୁଦ୍ର। ଏମିତି ଦେଖିବାକୁ ଗଲେ ଶିବ ବି ସେଇ ପରମାତ୍ମା, ବିଷ୍ଣୁ ବି ସେଇ ପରମାତ୍ମା, ବ୍ରହ୍ମା ମଧ୍ୟ ସେଇ ପରମାତ୍ମା। ପରମାତ୍ମା ଯେତେବେଳେ ରଜଗୁଣ ନିଅନ୍ତି, ବ୍ରହ୍ମା ହେଇଯାଆନ୍ତି। ଯେମିତି ଆପଣ କୌଣସି ପୁରୁଷଙ୍କର ନାଁ ନିଅନ୍ତି, ଆପଣ ରିଏଲି ପୁରୁଷ, ପତ୍ନୀ ଆଗରେ ପତି ହେଇଗଲେ, ଛୁଆ ଆଗରେ ବାପା ହେଇଗଲେ। ଡଗ ଯେତେବେଳେ ନେଉଛନ୍ତି, ଡଗର ମାଲିକ ହେଇଗଲେ। ଯେତେବେଳେ କ୍ୟାଣ୍ଟିନ ଏ ଯୋଉ କ୍ୟାନ୍ ନେଇକିରି ଯାଉଛନ୍ତି, କ୍ଷୀର ଆଣିବା ଲୋକ ହେଇଗଲେ। ବ୍ୟାଗ ନେଇ ଚାଲି ଯାଉଛନ୍ତି, ପରିବା ଆଣିବା ଲୋକ ହେଇଗଲେ। ହାଫ ପ୍ୟାଣ୍ଟ ପିନ୍ଧିକିରି ରନିଂ କରୁଛନ୍ତି, ରନିଂ ହେଇଗଲେ। ଏବେ ଭୁବନେଶ୍ୱରରେ କୋଉ ଜଜକୁ ମାରି ଦେଇଛନ୍ତି ନା ଆଉ ଅନ୍ୟ କୋଉ ଜାଗାରେ ବୋଧେ, ରାଞ୍ଚିରେ। ତ ଏଣୁ କହିବାର ବାହୁଲ୍ୟ, ଅଲଗା ଅଲଗା ରୋଲ ହଉଛନ୍ତି। ତେଣୁ ବ୍ରହ୍ମା ମଧ୍ୟ ଗୋଟେ ରୋଲ, ବିଷ୍ଣୁ ମଧ୍ୟ ଗୋଟେ ରୋଲ, ଶିବ ମଧ୍ୟ ଗୋଟେ ରୋଲ। ଯାହାର ପୁଣ୍ୟ ପୁରା ହେଇଗଲା ଏବଂ ପାପ ନଷ୍ଟ ହେଇଗଲା। ତ ଏଇଠି ଯୋଉ ତୈତ୍ତିରୀୟ ଉପନିଷଦରେ କହୁଛନ୍ତି ପରମାତ୍ମାଙ୍କର ନାଁ ସୁକୃତ ମାନେ ସ୍ୱୟଂକୃତ, ସେ ନିଜେ ହିଁ ନିଜେ ହିଁ ମେଟର ଏବଂ ମେକର ସେମ୍, ଇଏ କୁହନ୍ତି ସୁକୃତ। ଅନ୍ୟଟିରେ କଣ ହୁଏ? ଅନ୍ୟ ଦର୍ଶନରେ, ଅନ୍ୟ ଧର୍ମରେ ପରମାତ୍ମା ଅଲଗା, ଜଗତଟା ଅଲଗା। ଅନ୍ୟ ଦର୍ଶନରେ ମଧ୍ୟ ଓନ୍ଲି ଅଦ୍ୱୈତ ବେଦାନ୍ତରେ ହିଁ ପରମାତ୍ମା ହିଁ ମେଟର ହେଇଯାଇଛନ୍ତି, ମେକର ହିଁ ମେଟର ହେଇଯାଇଛନ୍ତି। ଏଇଟା ପୁରୀ ଶଙ୍କରାଚାର୍ଯ୍ୟ, ବହୁତ ଲୋକ ଜାଣିଛନ୍ତି, ଶୁଣିଛନ୍ତି, ଶୁଣୁଛନ୍ତି ମଧ୍ୟ। ପୁରୀ ଶଙ୍କରାଚାର୍ଯ୍ୟ ବେଶୀ ତାଙ୍କ ପ୍ରବଚନରେ ଏଇଟା କୁହନ୍ତି। କଣ କହନ୍ତି? अरे बाबा, मेकर एंड मैटर एक ही है। बाकी सब दर्शन में मेकर अलग है, मैटर अलग है, मगर यहीं पर वेदांत ही एकमात्र है, मैटर एंड मेकर एक ही। क्लियर? ତ ଏଣୁ ସୁକୃତ ସେଇଠି ହଉଛନ୍ତି ପରମାତ୍ମାଙ୍କ ନାଁ, ଏଇଠି ହଉଛନ୍ତି ପୁଣ୍ୟ। ପୁଣ୍ୟ କଣ? ସିଏ ଯିଏ କରିଦେଇଛନ୍ତି ଦୃଢ ବ୍ରତାହ, ତାଙ୍କ ବ୍ରତରେ ସେ ଦୃଢ ଅଛନ୍ତି, ଡିଟରମିନେସନ, ସଂକଳ୍ପ, ଦୃଢ ବ୍ରତାହ ଦ୍ୱନ୍ଦ୍ୱ ମୋହେନ ନିର୍ମୁକ୍ତାହ। ଏଇ ଯୋଉ ଦ୍ୱନ୍ଦ୍ୱ ମୋହ କଥା ବୁଝେଇଥିଲେ 27 ଶ୍ଲୋକରେ, ଦ୍ୱନ୍ଦ୍ୱର ବ୍ୟାଖ୍ୟା, ନିର୍ମୁକ୍ତାହ, ମୁକ୍ତ ହେଇଯାନ୍ତି। ଯେତେ ସବୁ ଦ୍ୱନ୍ଦ୍ୱ ଅଛି, ସାଂସାରିକ ଦ୍ୱନ୍ଦ୍ୱ, ଆଧ୍ୟାତ୍ମିକ ଦ୍ୱନ୍ଦ୍ୱ, ସାଧନା ଦୃଷ୍ଟିର ଦ୍ୱନ୍ଦ୍ୱ, କିଛି ଆଉ ତାଙ୍କର ଦ୍ୱନ୍ଦ୍ୱ ରହେନି। ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟା କ୍ଷୀୟନ୍ତେ ଚାସ୍ୟ କର୍ମଣି ତସ୍ମିନ୍ ଦୃଷ୍ଟେ ପରାବରେ, ମୁଣ୍ଡକ ଉପନିଷଦ। ଦେଖନ୍ତୁ, ଗୀତାକୁ ପଢିବାକୁ ହେଲେ ଗୀତାର ଯୋଉ ଆଧାର ହଉଛି ନା ଉପନିଷଦ। ଉପନିଷଦ ପ୍ରତି ପ୍ରେମ ହବା ଦରକାର।
ଯଦି କୋଉ ଝିଅକୁ ଜାଣିବେ, କହିବେ, ଆଚ୍ଛା, ଏ ଯେ ଝିଅର ଏତେ ସଂସ୍କାର, ହଁ, ଏ ମାର କିଏ? ସେମିତି ଝିଅ ହଉଛି ଗୀତା ଆଜ୍ଞା। ତ ଗୀତାଠୁ ଆପଣ ପଢୁଛନ୍ତି, ତେଣୁ ଗୀତାର ମା କିଏ ଜାଣିବା ପାଇଁ ଚାହିଁବେନି? ଯେମିତି ଗୋଟେ ଝିଅକୁ ଜାଣିଲେ, ଆହା, ଏତେ ସଂସ୍କାର ଏ ବୋହୂଟିଏ, ଏହାର ମା କେତେ ସଂସ୍କାର ଦେଇଛି। ସେମିତି ଏ ଗୀତାର ମା କିଏ? ଉପନିଷଦ। ଏଣୁ ଉପନିଷଦକୁ ବି ଜାଣିବା ଦରକାର, ଉପନିଷଦ ପ୍ରତି ପ୍ରେମ ହେବା ଦରକାର। ତେଣୁ ସିଏ ଦ୍ୱନ୍ଦ୍ୱ ନିର୍ମୁକ୍ତା ହେଇଯାଆନ୍ତି। ବର୍ତ୍ତମାନ ଆଉ ମାତ୍ର ଦିଟା ଶ୍ଲୋକ ଅଛି। ଦିଟା ଶ୍ଲୋକ ଭଗବାନ କଣ କରୁଛନ୍ତି ଜାଣିଛନ୍ତି? କଣ କରୁଛନ୍ତି? ଶୈଳୀ, ସାଇଣ୍ଟିଫିକ ଶୈଳୀ, ମେଥଡ ଶୈଳୀ କଣ କରୁଛନ୍ତି? 29 ଆଉ 30ରେ ବୀଜାତ୍ମକ ଶବ୍ଦ ଦେଇ ଦଉଛନ୍ତି, ଫଳତଃ ଅର୍ଜୁନଙ୍କ ଭିତରେ ପ୍ରଶ୍ନ ଆସିଯିବ। ଦିଟା ଯାକ ଶ୍ଲୋକରେ ସାତଟା ଟେକ୍ନିକାଲ ଶବ୍ଦ ଦଉଛନ୍ତି ଏବଂ ସାତଟା ଟେକ୍ନିକାଲ ଶବ୍ଦରେ ଅର୍ଜୁନର ପ୍ରଶ୍ନ ନିଶ୍ଚୟ ହବ। ଭଗବାନ ଜାଣି ବସି ଏମିତି ଛାଡିଛନ୍ତି, ଅର୍ଜୁନ ପ୍ରଶ୍ନ ହବ। ଅଷ୍ଟମ ଅଧ୍ୟାୟ ଅର୍ଜୁନଙ୍କ ପ୍ରଶ୍ନ। ବର୍ତ୍ତମାନ ଦିଟା ଶ୍ଲୋକ ଆମେ ପଢିବା। ଜରା ମରଣ ମୋକ୍ଷାୟ।
ଜରା ମରଣ ମୋକ୍ଷାୟ।
ମାମାଶ୍ରିତ୍ୟ ୟତନ୍ତି ୟେ।
ମାମାଶ୍ରିତ୍ୟ ୟତନ୍ତି ୟେ।
ते ବ୍ରହ୍ମ ତଦ୍ବିଦୁଃ କୃତ୍ସ୍ନମ୍।
ते ବ୍ରହ୍ମ ତଦ୍ବିଦୁଃ କୃତ୍ସ୍ନମ୍।
ଅଧ୍ୟାତ୍ମं କର୍ମ ଚାଖିଲମ୍।
ଅଧ୍ୟାତ୍ମं କର୍ମ ଚାଖିଲମ୍।
ସାଧିଭୂତାଧିଦୈବं ମାମ୍।
ସାଧିଭୂତାଧିଦୈବं ମାମ୍।
ସାଧିୟଜ୍ଞं ଚ ୟେ ବିଦୁଃ।
ସାଧିୟଜ୍ଞं ଚ ୟେ ବିଦୁଃ।
ପ୍ରୟାଣକାଲେପି ଚ ମାମ୍।
ପ୍ରୟାଣକାଲେପି ଚ ମାମ୍।
ते ବିଦୁର୍ୟୁକ୍ତଚେତସଃ।
ते ବିଦୁର୍ୟୁକ୍ତଚେତସଃ।
ଓମ୍ ତତ୍ସଦଇତି।
ଓମ୍ ତତ୍ସଦଇତି।
ଶ୍ରୀମଦ୍ଭଗବଦ୍ଗୀତାସୁ।
ଶ୍ରୀମଦ୍ଭଗବଦ୍ଗୀତାସୁ।
ଉପନିଷତ୍ସୁ।
ଉପନିଷତ୍ସୁ।
ବ୍ରହ୍ମବିଦ୍ୟାୟାं।
ବ୍ରହ୍ମବିଦ୍ୟାୟାं।
ଯୋଗଶାସ୍ତ୍ରେ।
ଯୋଗଶାସ୍ତ୍ରେ।
ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ।
ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ।
ଜ୍ଞାନ ବିଜ୍ଞାନ ଯୋଗୋ ନାମ।
ଜ୍ଞାନ ବିଜ୍ଞାନ ଯୋଗୋ ନାମ।
ସପ୍ତମୋऽଧ୍ୟାୟଃ।
ସପ୍ତମୋऽଧ୍ୟାୟଃ।
ଯୋଉମାନେ ମତେ ଭଜନ କରନ୍ତି, ଯୋଉମାନେ ମୋର ଆରାଧନାରେ ଭକ୍ତଙ୍କର ଜ୍ଞାନ ପ୍ରାପ୍ତ କରନ୍ତି, ସେମାନେ ମୁକ୍ତ ହେଇଯାଆନ୍ତି। ଆଉ ସେମାନେ ଏସବୁ ଜାଣନ୍ତି କଣ? ଜରା ମରଣ ମୋକ୍ଷାୟ। ଏ ଯୋଉ ଶରୀରର ଯୋଉ ଧର୍ମ ଅଛି ନା ଅର୍ଜୁନ, ଜରାବସ୍ଥା, ଏ ମରଣ ମଧ୍ୟ ଶରୀର ଧର୍ମ ମୁକ୍ତ ହେଇଯାଆନ୍ତି। ଏବଂ ଇଏ ମାମ ଆଶ୍ରିତ ୟତନ୍ତି, ଯିଏ ମତେ ଆଶ୍ରୟ କରିକି ସାଧନା କରନ୍ତି, ତେ ସେଇମାନେ କଣ କରନ୍ତି? ତଦ୍ ବ୍ରହ୍ମ ବିଦୁଃ, ବ୍ରହ୍ମକୁ ବି ଜାଣନ୍ତି, କୃଷ୍ଣମ ଅଧ୍ୟାତ୍ମ, ଅଧ୍ୟାତ୍ମକୁ ବି ଜାଣନ୍ତି, ଏବଂ ଅଖିଲମ କର୍ମ, ଅଖିଳ କର୍ମକୁ ମଧ୍ୟ ଜାଣନ୍ତି। ବ୍ରହ୍ମକୁ ଜାଣନ୍ତି, ଅଧ୍ୟାତ୍ମକୁ ଜାଣନ୍ତି, ଅଖିଳ କର୍ମକୁ ଜାଣନ୍ତି। ତେଣୁ ଅର୍ଜୁନ ଜାଣିବୁଝି ପ୍ରଶ୍ନ ପଚାରିବେ, ବର୍ତ୍ତମାନ ମୁଁ ବୁଝଉନି ଜାଣିବୁଝି, କିନ୍ତୁ ଏଇଠି ଅଖିଳ କର୍ମକୁ ଜାଣନ୍ତି, ଅଖିଳ କର୍ମକୁ ଜାଣନ୍ତି ସିଏ। ଏମିତି କର୍ମଣୋ ହ୍ୟପି ବୋଧବ୍ୟମ ବିକର୍ମଣଶ୍ଚ ବୋଧବ୍ୟମ ଅକର୍ମଣଶ୍ଚ ବୋଧବ୍ୟମ ଗହନା କର୍ମଣୋ ଗତି, କର୍ମ ଅଧ୍ୟାୟରେ କହିଛନ୍ତି ଭଗବାନ। ଏଠି କହୁଛନ୍ତି କର୍ମକୁ ଜାଣିଛନ୍ତି। ଅନେକ ଟୀକାକାର କର୍ମର ରହସ୍ୟ କଣ ବର୍ତ୍ତମାନ ସ୍କ୍ରିନିଂରେ ଆମେ ଦେଖିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 ଜ୍ଞାନୀ ସମସ୍ତ କର୍ମକୁ କେମିତି ଜାଣନ୍ତି ତାର ବ୍ୟାଖ୍ୟା ଦେଖିବା। ଦେଖନ୍ତୁ ବ୍ୟାଖ୍ୟା କଣ? ଜ୍ଞାନୀ ସମସ୍ତ କର୍ମକୁ ଜାଣନ୍ତି। କର୍ମ ଚ ଅଖିଲମ ବିଦୁହୁ, ଅଖିଲମ କର୍ମ, ସମସ୍ତ କର୍ମକୁ ବିଦୁହୁ ଜାଣନ୍ତି। କଣ? ମଧୁସୂଦନ ସରସ୍ୱତୀ କହୁଛନ୍ତି କର୍ମର ଅର୍ଥ କଣ ନା ବ୍ରହ୍ମ और ଜୀବାତ୍ମାର ଐକ୍ୟ ଜ୍ଞାନ ପାଇଁ ଯୋଉ ସାଧନା ତାହା ହିଁ କର୍ମ। କଣ ଏକ୍ସାମ୍ପଲ କୁହନ୍ତୁ ନା ଗୁରୁ ଉପସକ୍ତି। ମୁଁ ଯେମିତି କହିଲି କି ଗୁରୁଙ୍କ ପାଖକୁ ଯିବା, ଶ୍ରବଣ କରିବା, ମନନ କରିବା, ଅଧ୍ୟୟନ କରିବା, ଇଏ ହଉଛି ଐକ୍ୟ କର୍ମ। ସେ କହୁଛନ୍ତି ଏଇଟା ହିଁ କର୍ମ। ନୀଳକଣ୍ଠ କହୁଛନ୍ତି ସାଧନା ହିଁ କର୍ମ। ଦେଖିବାକୁ ଗଲେ ଚାରି ଜଣ ଯାକ ସମାନ କହୁଛନ୍ତି, ସାଧନା ହିଁ କର୍ମ। ଶ୍ରୀଧର କହୁଛନ୍ତି ଅନୁକୂଳ ସାଧନା ହିଁ କର୍ମ। ଅନୁକୂଳ ମାନେ ଯୋଉ ଆପଣ ଯୋଉଟା ଭଲ ଲାଗୁଛି, what you like that you do, ସେ ହଉଛି କର୍ମ। ଆନନ୍ଦଗିରି କହୁଛନ୍ତି ଦିଟା ଯାକ ଆଜ୍ଞା, ବହିରଙ୍ଗ ଅନ୍ତରଙ୍ଗ ସାଧନା। ବହିରଙ୍ଗ ସାଧନା କଣ? ଜପ, ପୂଜା, ଆରତି, ଯଜ୍ଞ, କୀର୍ତ୍ତନ, ଭଜନ, ଇଏ ବହିରଙ୍ଗ। ଅନ୍ତରଙ୍ଗ ସାଧନା କଣ ନା ଶ୍ରବଣ, ମନନ, ନିଧିଧ୍ୟାସନ, ଧ୍ୟାନ, ସମାଧି, ଅନ୍ତରଙ୍ଗ ସାଧନା। ତେଣୁ ବହିରଙ୍ଗ ସାଧନା, ଅନ୍ତରଙ୍ଗ ସାଧନା କର୍ମ କହନ୍ତି। ଶଙ୍କରାନନ୍ଦ କହୁଛନ୍ତି ସୁଖ ଦୁଃଖର କାରଣଭୂତ ହିଁ କର୍ମ। ଏ ସୁଖ ଦୁଃଖ, ଏ ଯୋଉ ଦ୍ୱନ୍ଦ୍ୱ ମୋହ ଅଛି, ଏ ଦ୍ୱନ୍ଦ୍ୱର କାରଣ ହଉଛି କର୍ମ। ଏ କର୍ମର ରହସ୍ୟକୁ ସେ ଜାଣିଦିଅନ୍ତି। ଏବଂ ଧନପତି ସୁରୀ କହୁଛନ୍ତି ଏ ଯୋଉ କର୍ମ ହଉଛି ଅଖିଳ ପ୍ରପଞ୍ଚର ତତ୍ତ୍ୱଟା, ଏ କିଛି ନୁହେଁ ଅଖିଳ ପ୍ରପଞ୍ଚ। ଏହିପରି ଭାବରେ କର୍ମର ତତ୍ତ୍ୱକୁ ଜାଣନ୍ତି। ତାପରେ 30 ନମ୍ବରରେ ଶ୍ଲୋକରେ କହୁଛନ୍ତି, ବର୍ତ୍ତମାନ ସ୍କ୍ରିନିଂ ହଟେଇ ଦିଅନ୍ତୁ। ସାଧିଭୂତାଦି ଦୈବମ୍ମା, ସେମାନେ ଆହୁରି ବି ଜାଣନ୍ତି କଣ ଅଧିଭୂତ କଣ, ଅଧିଦୈବ କଣ, ଅଧିଯଜ୍ଞ କଣ, ସେମାନେ ଜାଣନ୍ତି। ଏବଂ ଜାଣିଲା ପରେ ମତେ ମରଣ କାଳରେ ମଧ୍ୟ ମତେ ହିଁ ପ୍ରାପ୍ତ କରନ୍ତି। ମୁଁ ଆଉ ବେଶୀ ବୁଝଉନି, କାହିଁକି ନା ଖୁଦ ଅର୍ଜୁନ କାଲି ଅଷ୍ଟମ ଅଧ୍ୟାୟରେ ପ୍ରଶ୍ନ ହିଁ ପଚାରିବେ, 7ଟା ପ୍ରଶ୍ନ ପଚାରିବେ, ହେଲା ତ 7ଟା ପ୍ରଶ୍ନ ପଚାରିବେ। ଏବଂ ଆଉ କେତେ ଜଣ ତ ସେଇଟାକୁ 8ଟା କରିଦେଇଛନ୍ତି। ତ କିଏ 8ଟା କରିଛନ୍ତି, କଣ ପ୍ରଶ୍ନ, ପ୍ରଶ୍ନର ଉତ୍ତର ବି କଣ, କାଲି ମୁଁ ସ୍କ୍ରିନିଂ ବି ତିଆରି କରିକି ଦେବି, ଆଉ ଆମେମାନେ କାଲି ଦେଖିବା। ଆ ପାଇଁ ବହୁତ ସୁନ୍ଦର ଗୋଟେ ଷ୍ଟୋରିଟା ଅଛି ମାହାତ୍ମ୍ୟ ପଦ୍ମ ପୁରାଣରେ। ଭଗବାନ ଶଙ୍କର କହୁଛନ୍ତି, ଶୁଣ, ପାଟଳି ପୁତ୍ରରେ ଗୋଟେ ଦୁର୍ଗମ ପୁର ବୋଲି ଗୋଟେ ନଗର ଥିଲା। ଶଙ୍ଖକର୍ଣ୍ଣ ବୋଲି ଗୋଟେ ବ୍ରାହ୍ମଣ ଥିଲେ। ବ୍ରାହ୍ମଣ ତ ଥିଲେ, କିନ୍ତୁ ସେ ବୈଶ୍ୟବୃତ୍ତିକୁ ସେ ଆସୁଥିଲେ, ଗ୍ରହଣ କରୁଥିଲେ। ବହୁତ ଧନ ସମ୍ପତ୍ତି ସବୁ କମଉଥିଲେ। ବହୁତ ଧନ ସମ୍ପତ୍ତି ଯେତେବେଳେ କମେଇଛନ୍ତି, ବିବାହ ଗୋଟେ ଜାଗାରେ ଯୋଉଠିକି ଯାଆନ୍ତି ସେ ବିଜନେସରେ, ଏବଂ ତାଙ୍କର ଦିଆଡୁ ଫାଇଦା, କାରଣ ବ୍ରାହ୍ମଣ ଥିଲେ, ତେଣୁ କିଛି ନା କିଛି ଜାଣିଛନ୍ତି, ତ ସେଇ କିଏ ଡାକନ୍ତି, ଆଉ ଏଇ ବାହାନାରେ ସେ ଯାଇକି ବିଜନେସ ବି କରନ୍ତି। ତେଣୁ ଯୋଉ ଜାଗାକୁ ଯାଆନ୍ତି ବାହା ହୁଅନ୍ତି। ଏମିତି ଚାରିଟା ବାହା, ତିନିଟା ବାହା ହେଇଯାଇଥିଲେ, ଆଉ ଗୋଟେ ବାହା କରିବା ପାଇଁ ଯାଉଥିଲେ ସେ। ଭାବ ତ, ତାଙ୍କର ଅଲରେଡି ପୁଅ ଅଛନ୍ତି, ଦି ତିନିଟା ପୁଅ ଥିଲେ। ଯେତେବେଳେ ସେ ଯାଉଥିଲେ ରାସ୍ତାରେ, ତ ଆଗ ପୁରୁଣା କାଳରେ ଶଗଡ଼ ଗାଡିରେ ଯାଆନ୍ତି, ଘୋଡା ଗାଡିରେ ଯାଆନ୍ତି, ଏମିତି ସବୁ ଯାଆନ୍ତି ଘୋଡାରେ। ଗୋଟେ ଜଙ୍ଗଲରେ ରାସ୍ତାରେ ରହିଛନ୍ତି, ଜଙ୍ଗଲର ଗଛ ତଳେ ଗୋଟେ ସାପଟି ଆସିଲା, ଦେଖିଲା। ସାପ ଯେତେବେଳେ ଦେଖିଲା, ସେ ହଠାତ୍ ମାରିଲାନି। ତାଙ୍କର ଦେଖିଲେ ଇଏ ଜଣେ ସାପଟି ଆସିଲା, ମାରିଦେଲା ପରେ ତାଙ୍କ ମନ ଭିତରେ ସାପଟା ଥିଲା। ଅନ୍ତକାଳରେ ଯୋଉ ଭାବନା ରହିବ ସେଇଟା ହିଁ ସେ ହବ। ତେଣୁ ସେ ନିଜେ ସାପ ହେଇଗଲେ। କିନ୍ତୁ ଧନ ସମ୍ପତ୍ତି ଯୋଉ ଜମି ତଳେ ରଖିଥିଲେ, ତାଙ୍କ ଜମି ପାଖରେ, ଘର ପାଖରେ ହିଁ ଜମି ଥିଲା, ସେଇଟାରେ ସେ ଯାଇକି ସାପ ହେଲେ। କିଏ ଏ ଧନ ସମ୍ପତ୍ତି କିଏ ତ ନ ନଉ, ତ ଗୋଟେ ସାପ ହେଇକି ବିଳାଟିଏ ହେଲା। ତେଣୁ ଦିନେ ସ୍ୱପ୍ନ ଦେଲେ ପୁଅ ମାନଙ୍କୁ, ଅଲଗା ଅଲଗା ଦେଲେ କି ମୁଁ ଧନ ସମ୍ପତ୍ତି ତମକୁ, ତମର ଧନ ସମ୍ପତ୍ତି ଆମ ଜମିରେ ଅଛି। ତେଣୁ ଯୋଉ ମଝିଲା ପୁଅ, ମଝି ପୁଅଟା, ସିଏ ଯାଇକିରି ଖୋଳିବା ପାଇଁ ଲାଗିଲା। ସାଙ୍ଗେ ସାଙ୍ଗେ ସାପ ବାହାରିଲା। କହିଲା, କଣ କରୁଛୁ ରେ? ନା ଏମିତି। ନା ଆରେ ବାବା, ମତେ ତ ମୁକ୍ତ କରେ ଆଗ, ଏଇ ସମ୍ପତ୍ତିର ଲୋଭରେ ତ ମୁଁ ସାପ ହେଇଛି, ତୁ ମତେ ମୁକ୍ତ କରେ। ନା ମୁଁ ଆପଣଙ୍କୁ ମୁକ୍ତ କେମିତି କରିବି? ନା କୋଉ ବ୍ରାହ୍ମଣଙ୍କୁ ଡାକିକି ତାଙ୍କ ଦ୍ଵାରା ସପ୍ତମ ଅଧ୍ୟାୟ ପାଠ କର, ପାଠ କର, ବ୍ରାହ୍ମଣ ମାନଙ୍କୁ ଭୋଜନ ଆଦି ଦେଇକି ଏ ସପ୍ତମ ଅଧ୍ୟାୟର ପାଠ କର, ତମେ ମାନେ ମଧ୍ୟ ପଢ, ମୁଁ ବି ମୁକ୍ତ ହେବି ଏବଂ ତମ ମାନେ ମଧ୍ୟ ମୁକ୍ତ ହବ। ତେଣୁ ସେୟା ହେଲା ଏବଂ ସେ କଲେ ସବୁ ଯେତେ ଯାକ ପୁଅ ଥିଲେ।
ସେମାନେ ସପ୍ତମ ଅଧ୍ୟାୟ ପଢିଲେ ଏବଂ ଶ୍ରାଦ୍ଧ ବି କଲେ ଏବଂ ବ୍ରାହ୍ମଣ ମାନଙ୍କ ଶ୍ରାଦ୍ଧ ପୂର୍ବକ ଭୋଜନ କରେଇଲେ, ମୁକ୍ତି ବି ହେଲେ। ଏବଂ ସେମାନେ ସିଏ ଯେ ଶଙ୍ଖକର୍ଣ୍ଣ ସର୍ପଯୋନିକୁ ତ୍ୟାଗ କରିକି ଚାଲିଗଲେ ଏବଂ ଏ ପୁତ୍ର ମାନଙ୍କୁ କହିଲେ, ଏ ଧନ ସମ୍ପତ୍ତି ଧର୍ମ କାମରେ ଲଗାଅ, ମୁଁ ଏ ପାପ କାମରେ ଲଗେଇଲି, କେବଳ ମୁଁ ରଖିଲି ବୋଲି ସଂସାରରେ ଅସୁବିଧା ହେଲା, ମୁଁ ସାପ ହେଲି, ଆଉ ତମେ ଧର୍ମ କର୍ମରେ ଲଗାଅ। ଏଇଟା ହଉଛି ନିୟମ। ବର୍ତ୍ତମାନ କିଛି କୋଶ୍ଚିନ୍ ଅଛି, ବେଶୀ କୋଶ୍ଚିନ୍ ନାହିଁ, ମାତ୍ର ଦିଟା କୋଶ୍ଚିନ୍। ବିଶ୍ୱ ନାୟକ ପଚାରୁଛନ୍ତି, ପ୍ରଭୁ ତ ସବୁ କିଛି ଜାଣିଛନ୍ତି, ତାହେଲେ ଆମେ ପ୍ରଭୁଙ୍କୁ ମାଗିବା କାହିଁକି? ଦରକାର ନାହିଁ। ଯଦି ଆପଣ ନିଷ୍କାମ କର୍ମୀ, ନିଷ୍କାମ ଭକ୍ତ, ଭଗବାନଙ୍କୁ ମାଗିବା ଦରକାର ନାହିଁ। ଯଦି ଯୋଉ ବାପା ଜାଣିଛନ୍ତି ପୁଅ କି ମୋ ବାପା ମୋର ଖ୍ୟାଲ ରଖିବେ, ସେ ପୁଅ କିଛି ମାଗେନି। କିନ୍ତୁ ବହୁତ ପୁଅ ଜାଣିଥିବା ସତ୍ତ୍ୱେ ତାର ଇଚ୍ଛା ଏତେ, ମତେ ଗୋଟେ ମୋବାଇଲଟେ ଦିଅ, ମୋର ଏଇ ମୋବାଇଲଟା ଚାଲୁନି, ଏ ଗ୍ୟାଲେକ୍ସିଟା ଚାଲୁନି, ମତେ ଆଇଫୋନଟେ ଦିଅ, ମତେ ଏଇଟା ଦିଅ, ସେଇଟା ଦିଅ। ସେ କଣ ଜାଣିନି ବାପାଙ୍କ ପାଖରେ ସବୁ ଅଛି, ବାପା ଦେବେ। ଏବଂ ଝିଅକୁ ସବୁ ଦେଇ ଦଉଛନ୍ତି, କାରଣ ଝିଅ ବହୁତ ଭଲ ପଢୁଛି, ତେଣୁ ତାକୁ ଦେଇ ଦଉଛନ୍ତି। ମତେ ଦଉନାହାନ୍ତି କାହିଁକି ନା ମୁଁ ବେଶୀ ଖର୍ଚ୍ଚ କରିଦଉଛି, ତଥାପି ସେ ମାଗୁଛି। ତେଣୁ ଯୋଉଟା ସକାମ ଭକ୍ତ ସେ ମାଗନ୍ତି, ଭଗବାନ ଖୁସି ହୁଅନ୍ତି, କିଛି ଖରାପ ଭାବନ୍ତି, ଯାହା ମତେ ତ ମାଗୁଛନ୍ତି ନା, ଅନ୍ୟ କୋଉ ମାନେ ଇଏ କୋଉ ଅନ୍ୟ ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀ ବା ଅନ୍ୟ କୋଉ ଲୋକଙ୍କୁ ମାଗୁନାହାନ୍ତି, ତା ଦେବତା ମାନଙ୍କୁ ବି ତ ମାଗୁନାହାନ୍ତି, ସେ ମତେ ମାଗୁଛନ୍ତି, ତେଣୁ ଭଗବାନ ଖୁସି ହୁଅନ୍ତି। ବେଷ୍ଟ ହଉଛି ନ ମାଗିବା। କ୍ଲିୟର? ମନମୋହନ ପତି ପାତ୍ର କହିଛନ୍ତି ଆମକୁ ଗ୍ରୁପରେ ରଖନ୍ତୁ, ତାଙ୍କର ଫୋନ ନମ୍ବର ହିଁ ଦେବେନି ତ ଗ୍ରୁପରେ କେମିତି ରଖିବେ? ତ ଆମମାନଙ୍କର ଭଗବାନ ପଣ୍ଡା ବା ମୋର ଫୋନ ନମ୍ବରରେ ଆପଣ ହ୍ୱାଟ୍ସଆପ ଆପଣଙ୍କ ନମ୍ବର ଦିଅନ୍ତୁ। ଭୁବନେଶ୍ୱରରୁ ଅରୁଣ କୁମାର ମିଶ୍ର ମଧ୍ୟ ସେୟା ହିଁ ପଚାରୁଛନ୍ତି, ଆପଣ ଆମକୁ ଯୋଡ଼ନ୍ତୁ। ତ ଆପଣଙ୍କ ନମ୍ବରଟା ଆମ ଦି ଜଣଙ୍କର, କାରଣ ଆପଣ ମୁହଁରେ ପକେଇ ପାରିବେନି, ହେଲା, ଆପଣ ଅନ୍ୟାନ୍ୟ ମୋର ବି ଓଡିଆ ଗ୍ରୁପରେ ପକେଇ ପାରିବେନି, କିନ୍ତୁ ମୋର ପର୍ସନାଲରେ ଆପଣ ପକେଇବେ। ଅନିରୁଦ୍ଧକୁ ରିକ୍ୱେଷ୍ଟ କରୁଛି, ଦି ଜଣ ଯାକ ଆମ ନମ୍ବରରେ ଆପଣ ଦେଇ ଦିଅନ୍ତୁ, ଲେଖି ଦିଅନ୍ତୁ, ଭଗବାନ ପଣ୍ଡା ନମ୍ବର, ମାଧବାନନ୍ଦ ନମ୍ବର, ତ ଲୋକ ଟିପିବେ, ଆମକୁ ଦେବେ, ହେଲା। ଏବଂ ମୁଁ ଆଜି ଭଗବାନ ପଣ୍ଡା କହିବି, ସେ ଟିକେ କହିବେ ଆଜିର ପ୍ରୋଗ୍ରାମ ବିଷୟରେ, ଏବଂ ଆଜି ସନ୍ଧ୍ୟାବେଳେ ସେ କହିବେ ପ୍ରୋଗ୍ରାମ ବିଷୟରେ, ଆପଣ ଆଟେଣ୍ଡ କରିବେ ଏବଂ ତା ବିଷୟରେ ବି କହିବେ। କାଲି ମୋର ଯେମିତି କହିଥିଲି ଗୋଟେ ସ୍ପେସିଆଲି 2 ତାରିଖରେ ଗୋଟେ ଓନ୍ଲି ଗୋଟେ ଦିନ ପାଇଁ ଜୁମ୍ରେ ହବ, ମୁଁ ଲିଙ୍କ ପଠେଇଦେବି, କାଲି ହିଁ ପଠେଇବି, ଆଜି ପଠେଇବିନି। ଗୋଟେ ସ୍ପେସିଆଲି ଟକ୍ ହିନ୍ଦୀରେ ଅଛି, କର୍ମ ଗଲତ ହେ କି ସହି ହେ ଗୀତା के ଅନୁସାର। ସେଇଟା ପହରଦିନ ଠାରୁ ମୁଁ ଗୋଟେ ଭାଗବତ ନଉଛି 2-2 ଘଣ୍ଟା ପଟିଆଲାରେ ନଉଛି, ସେଇଟା ବି ଆପଣଙ୍କୁ ଜୁମ୍ରେ ଆସିବ, ଜୁମ୍ରେ ଆସିବ। ତେଣୁ ଜୁମ୍ ଲିଙ୍କ ମଧ୍ୟ ମୁଁ ଆପଣଙ୍କୁ କାଲି ପଠେଇଦେବି, ତେଣୁ ଆପଣ ଯେତେ ଲାଭାନ୍ୱିତ ହେବା କଥା ନିଅନ୍ତୁ। ହରି ଓମ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ
ବନ୍ଧନା।
ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରିଃ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍।